ତନୟା ଦାରା ଦାସ ସର୍ବ ବିଜୁଳି ପ୍ରକାଶ। ପୁଅ ଝିଅ ସ୍ତ୍ରୀ ବିଜୁଳି ସହିତ ସମାନ। କିଛି ନେଇକି ସଂସାରକୁ ଯିବୁ, ଆସିଛୁ ଏକା, ଯିବୁ ଏକା। ଧର୍ମ ବୋଲି ଗୋଟେ ଜିନିଷ ନେଇକି ଯିବୁ। ଧର୍ମ କଣ? ରାଧାନାଥ କହିଲେ, ଧର୍ମ ଏକା ସିନା ମହତ ପଣିଆରେ ଭଲା ବାବୁ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବା ପାଇଁ ଏ ସଂସାର ବାରିଧିର। ଧର୍ମ ହଉଛି ଦୁନିଆର ସତ୍ୟ। ଧର୍ମେଣ ହନ୍ୟତେ ବ୍ୟାଧି, ଧର୍ମେଣ ହନ୍ୟତେ ଗ୍ରହ, ଧର୍ମେଣ ହନ୍ୟତେ ଶତ୍ରୁ। ଯତ ଧର୍ମ ତତ ଜୟ। ବ୍ୟାସ ଧର୍ମରେ ଥିଲେ ବ୍ୟାଧି ଦୂର ହବ, ଧର୍ମରେ ଥିଲେ ସତ୍ୟମାନେ ହାରିକି ଯିବେ, ଏ ଶତ୍ରୁମାନେ ହାରିଯିବେ, ଧର୍ମରେ ଥିଲେ ଗ୍ରହ ଦୂର ହେଇଯିବ। ସବୁ ଜିନିଷ ଧର୍ମ। ହଁ, ହଉ, ଠିକ ଅଛି। ନାରାୟଣ ଆସି ପହଞ୍ଚିଗଲେ, ସୁଶୀଳା ନିକଟରେ ପହଞ୍ଚିଗଲେ। ସୁଶୀଳା ଗୋଟିଏ ପାଣି ଗଡୁ ଢାଳ ନେଇକି ଯାଇକି ପହଞ୍ଚି ନାରାୟଣଙ୍କର ପାଦ ଧୌତ କଲେ।
ଠାକୁର ସ୍ୱପ୍ନରେ କହିଥିଲେ, ସିଂହଦ୍ୱାରେ ଯାହାକୁ ଦେଖିବୁ ତାର ପଦ ଧୋଇ ଗର୍ଭକୁ ଖେପିଲେ ପୁତ୍ରବତୀ ହେବୁ। ସେଇ ଠାକୁର। ଆହା, କି ପ୍ରପଞ୍ଚ ରୂପ! ଗୋଡର ଗୋଡ଼ ପୂତ ରକ୍ତ ବହୁଛି, ଦାଢି ଗୁଡ଼ାକ ପାଚି ଯାଇଛି, ମାଛି ଗୁଡ଼ାକ ବସିଛନ୍ତି ଗାଧୁଆ ଗାଧୁଆ। ବୋପା ମା, ଠାକୁର ମତେ ସ୍ୱପ୍ନରେ ଏହା କହିଗଲେ, ଏଇ ବଡ଼ ରୋଗିଆ ଲୋକଟାର ପଦ ଧୋଇ ଗର୍ଭକୁ ଖେପିଲେ ତୁ ପୁତ୍ରବତୀ ଆଉ ନାଇଁ ହୋ ମା, ମୁଁ
ଏ ଶିଶୁଳା, କାଲି ରାତିରେ ସ୍ୱପ୍ନ ଦେଖିଥିଲୁ ନା? ଯାହାକୁ ଛାମୁ ଦୁଆରେ ଦେଖିବୁ, ତାର ପାଦ ଧୋଇ ଦେଇକି ପାଣି ପାଇଲେ ତୋର ପୁଅ ବା ଝିଅ ହବ। ତୁ ଟିକେ ଗର୍ବୀ ହେଇଗଲୁ, ମୁଁ ଚିହ୍ନି ପାରୁନୁ ଲୋ ମା।
ଆରେ ଏ ସୁଶୀଳା ରେ, ମୋର ଧର୍ମ ପରାୟଣୀ ତୁ ଲୋ।
କଣ ହେଲା?
ତୁ ସିନା ମତେ ଘୃଣା କଲୁ ଗରିଷ୍ଠ କୋଷ୍ଠ ବ୍ୟାଧି ରୂପକୁ ଧରିକି ଆସିଥିଲି ବୋଲି। ମୁଁ କିଏ ଜାଣୁଛୁ? ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର, କାହୁଁ ଜାଣିବେ ନର ଛାର, କାହୁଁ ଜାଣିବେ ନର ଛାର। ସୁଶୀଳା ଦେବୀ, କାଲି ରାତିରେ ମୁଁ ତତେ କହିଥିଲି, ସେ ଗରିଷ୍ଠ କୋଷ୍ଠ ବ୍ୟାଧି ହୁଅନ୍ତୁ, ଦୁଃଖ କରିବୁନି, ପାଦ ଯୋଡ଼ିକ ଧୋଇଦେବୁ, ପାଦ ଧୁଆ ଜଳବୁନ୍ଦାକୁ ନେଇ ଗର୍ଭକୁ ଖେପିଲେ ପୁଅଟିଏ ହବ।
କିଏ ତୁମେ?
ତୁ ମୋତେ ସିନା ଘୃଣା କଲୁ, ମୁଁ କେତେବେଳେ କୋଉ ରୂପ ଧାରଣ କରୁଛି ନିଜକୁ ନିଜେ ଜାଣୁନି। ଏବେ ମୋ ରୂପ ତୁ ଦର୍ଶନ କରିବୁ।
ହଁ ପ୍ରଭୁ, କିଏ ତୁମେ?
ମୋର ପରମ ଭକ୍ତା ପରା।
ମତେ ସେହି
ଏ ହଁ।
ମତେ ସେହି ରୂପ ଦେଖାଅ ହରି,
ମୋତେ ସେହି ରୂପ ଦେଖାଅ ହରି।
ଜୟ ଶ୍ରୀ ରାଧେ ରାଧେ,
ଜୟ ଶ୍ରୀ ରାଧେ ରାଧେ,
ଭଜ ଶ୍ରୀ ରାଧେ ରାଧେ,
ଭଜ ଶ୍ରୀ ରାଧେ
ରାଧେ, ବାଜେ ବାଁସରି, ମତେ ସେହି ରୂପ ଦେଖାଅ ହରି।
ମୋ ରୂପ ଦେଖିବୁ? ଯୁଗ ଯୁଗ ତପସ୍ୟା କରି ମୋ ରୂପକୁ କେହି ଦର୍ଶନ କରିନଥିଲେ, ପାଦକୁ ଧୌତ କରିପାରିନଥିଲେ। ମୋ ରୂପ ଦେଖିବୁ ତ?
ହଁ ଠାକୁରେ।
କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ନବମୌକ୍ତିକ କର ତଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ମୁଁ ସେଇ ପରମ କପଟି ଶେଖର ସତ୍ୟନାରାୟଣ।
ହେ ପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ ସତ୍ୟ ନାରାୟଣ, ଏ ହତଭାଗିନୀର ଶତକୋଟି ପ୍ରଣାମ କର ଠାକୁରେ।
ହଁ। ହଉ ହଉ, ଆଶୀର୍ବାଦ କରୁଛି ଯଶସ୍ୱୀ।
ଠାକୁରେ।
ପାଦ ଧୌତ କରିପାରିବୁ ନାହିଁ। ମୋ ପାଦକୁ ଧୌତ କରି ମୁଁ ଯେତେବେଳେ ଗଙ୍ଗା ନଦୀରେ ଯାଉଥିଲି, କୈବର୍ତ୍ତ ପିଲା ସେ ପାଦକୁ ଧୌତ କରିକି ସାନ୍ନିଧ୍ୟ ଲାଭ କରିଥିଲା।
ଠାକୁରେ।
ଏଇ ପାଦକୁ ଧୌତ କରି ରାବଣର ଭାଇ ବିଭୀଷଣକୁ ଲଙ୍କା କଟକରେ ରାଜା କରେଇଥିଲେ।
ପ୍ରଭୁ।
ହେଁ, ହଉ, ପୂର୍ଣ୍ଣ କୁମ୍ଭଟାକୁ ମୋ ହସ୍ତକୁ ଦିଅ। ତମେ ଆଉ ପାଦ ଧୌତ କଲା ଭଳି ତମର ସେ ସାହସ ନାହିଁ।
ଠାକୁରେ।
ପୂର୍ଣ୍ଣ କୁମ୍ଭକୁ ମତେ ଦିଅ।
ଏ ହତଭାଗିନୀର ପାଦ ଧୋଇବାକୁ ଭାଗ୍ୟରେ ନାହିଁ।
ମନରୁ ଭୁଲି ଯା, ପାଦକୁ ଧୌତ କରିବା ମନରୁ ଭୁଲି ଯା।
ନାରାୟଣ ମଧୁସୂଦନ।
ସୁଶୀଳା।
ପ୍ରଭୁ।
ସୁଶୀଳା ରେ।
ଦିନେ ଭଜି ନ ପାରିଲି ତୋ
ଉଠ, ବସିଛେ, ଉଠ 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 ଉଠ।
ପ୍ରଭୁ।
ଆସିଛି। ହଉ ହଉ, ପୂର୍ଣ୍ଣ କୁମ୍ଭଟା ପକେଇ ଦିଏ। ର ସାନ ବଡ଼ରାଣୀ ଚମ୍ପାବତୀ ଯଜ୍ଞରେ ବସିଛି, ପ୍ରଭୁଙ୍କୁ ଡାକୁଛି। ଏଠି ଭଗବାନ ନାରାୟଣ ସୁଶୀଳା ପାଖରେ ପହଞ୍ଚି ଯାଇଛନ୍ତି। ହଉ, ପୂର୍ଣ୍ଣ କୁମ୍ଭ ଉପରେ ଅଙ୍ଗୁଷ୍ଠି ନିକ୍ଷେପ କର।
ଠାକୁରେ।
ସୁନ୍ଦର ପୁଅଟିଏ ଦେବି, ନିକ୍ଷେପ କର।
ହେ ପ୍ରଭୁ ସତ୍ୟନାରାୟଣ ସ୍ୱାମୀ।
ଏ ସୁଶୀଳାରେ, କଣ କଲ ରେ ମା?
ଠାକୁରେ।
ମୁଁ ଜାଣୁଛି ମହାସତୀ ସାଧ୍ୱୀ, ମୋର ଚାଲାଖିଆ ଝିଅଟିଏ ତମେ, ଭାରି ଚତୁରୀ ଝିଅ ତୁ।
ଠାକୁରେ। ଠାକୁରେ।
ଗୋଟିଏ ଅଙ୍ଗୁଷ୍ଠି ନିକ୍ଷେପ କରିଥିଲେ ଗୋଟିଏ ପୁତ୍ର ମୁଁ ତୋତେ ଦେଇଥାନ୍ତି। ପୂର୍ଣ୍ଣ କୁମ୍ଭରେ ଯୋଡ଼ିଏ ଅଙ୍ଗୁଷ୍ଠି ନିକ୍ଷେପ କରିଦେଲ ମା।
ହଁ ଠାକୁରେ।
କଥା ଦେଉଛି, ବଚନ ଦେଉଛି, ରଘୁକୁଳ ନୀତି ସଦ ଚଲିଆ ଏଇ ପ୍ରାଣ ଯାଉ ବରୁ ବଚନ ନ ଯାଏ। କଥା ଦେଉଛି, ବଚନ ଦେଉଛି, ପୂର୍ଣ୍ଣ କୁମ୍ଭରେ ଯୋଡ଼େ ଅଙ୍ଗୁଷ୍ଠି ନିକ୍ଷେପ କଲ।
ହଁ ଠାକୁରେ।
ତୋ ରାଜା ଔରସରୁ ତୋ ଗର୍ଭରୁ ଯୋଡ଼ିଏ ପୁତ୍ର ମୁଁ ଜନ୍ମ ଦେବି ଲୋ।
ଠାକୁରେ, ଏଭଳି ଆଶୀର୍ବାଦ କାହିଁକି ଦେଲେ ଠାକୁରେ?
ସୁଶୀଳା,
ସ୍ୱାମୀ ମୋର ପୁରାଣ ମଣ୍ଡପରେ ପୁରାଣ ଶୁଣୁଛନ୍ତି।
ହଁ
ତୁମରି ଦୟାରୁ ମୁଁ ଯଦି ଗର୍ଭବତୀ ହେବି, ମୋର ବଡ଼ ସଉତୁଣୀ ଚମ୍ପାବତୀ ଅଛି, ମୋତେ ନିନ୍ଦା ଅପବାଦ ଦେବ ଠାକୁରେ।
ହଁ,
ଆଜି ରାତି ମୋର ସ୍ୱାମୀ ଓ ପୁନରୁକ୍ତି ଭଳିଆ
ଆରେ ମୁଁ ତୋ ପାଖରେ ଥାଉ ଥାଉ ତୋତେ ନିନ୍ଦାର ପାତ୍ରୀ କିଏ ସଜେଇବ? ମୁଁ ଜାଣୁଛି ତୁ ଗୋଟେ ସ୍ୱାମୀ ପରିତ୍ୟକ୍ତା।
ଠାକୁରେ।
ଏ କୃତଜ୍ଞ ରାଜା ସନାତନଟା ତୋତେ ଦାସୀ ଭାବରେ ରଖିଛି।
ହଁ ଠାକୁରେ।
ଗୃହଲକ୍ଷ୍ମୀ ଭାଗ୍ୟଲକ୍ଷ୍ମୀକୁ ଚିହ୍ନି ପାରିଲାନି। ଶୁଣୁ ମା, ରାଜା ସନାତନ ନିର୍ଜନ ରାତିରେ ନିସ୍ତବ୍ଧ ପ୍ରହରରେ ତୋ ପୁରକୁ ଆସିବ।
ପ୍ରଭୁ। ଠାକୁରେ।
ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ସୁଖ ବଢିବ।
ପ୍ରଭୁ।
ତୋ ସୁଖକୁ ବୈକୁଣ୍ଠପୁର ଦେଖୁଥିବି।
ପ୍ରଭୁ।
କୃତଜ୍ଞ ରାଜା ସନାତନ ଔରସରୁ ତୋ ଗର୍ଭରୁ ମୁଁ ଯୋଡ଼ିଏ ପୁତ୍ର ସୃଷ୍ଟି କରେଇବି। ଏହା ହେଉଛି ସତ୍ୟ, ସତ୍ୟ, ସତ୍ୟ। ଯାଉଛି ମା, ଯାଉଛି, ଆଶୀର୍ବାଦ ଦେ। ଏ ତୁ
ପ୍ରଭୁ, ର ର ର ର ପ୍ରଭୁ, ଏ ମୁଁ କାଶିଆ ଶୁଣ୍ଠି।
କିରେ ଗାଜା ଶୁଣି, ଛାଡ଼ ଛାଡ଼, ଗାଜା ଶୁଣି।
ଏ ତା ଦେଇ ଯୋଡ଼େ ବୁଡ଼େଇ ଦେଲ, ଯୋଡ଼େ ପିଲା ହବ। ମୋ ସେ 10ଟା ବୁଡ଼େଇ ଦିଅ, 10ଟା ପିଲା ମୋର ହବ।
ତୁ କିଏ?
କାଶିଆ ଶୁଣ୍ଠି।
କାଶିଆ ଶୁଣି।
ହଁ,
ଆରେ ସିଏ ମୋର ପରମ ଭକ୍ତା, ମୁଁ କଣ ପୁଅ ଡିଲର?
ମୁଁ ଭକତ ଡିଲର, ତାକୁ ଦିନେ ଯୋଡ଼େ ବୁଡ଼େଇ ଦେଲା, ସିଏ ଯୋଡ଼େ ଦେଲ, ମୋ ସେ 10ଟା ବୁଡ଼େଇ ଦିଅ।
ତୁ ଭାଗ୍ୟବାନ ନୁହଁ, ସିଏ ମୋର ହଉଛି ଲକ୍ଷ୍ମୀ ପ୍ରତିମା।
ହେଲେ ମୋର ହବନି।
ନାଇଁ ନାଇଁ, ତୋ କରିବ ନାହିଁ, ଛାଡ଼ ଛାଡ଼।
ଆମ ଗାଁ ପଟେ ଗଲେ କାଲି ଟିଉଟାର କଳା କରିଦେବି।
ହଁ ହଉ, ମୁଁ ପୁଅ ଡିଲର ନୁହଁ, ଯାହାକୁ କହିବି ତାକୁ ଦେଇଦେବି। ଆଶୀର୍ବାଦ ଦେଇ ନାରାୟଣ ଆଜ୍ଞା ଏବେ ବୈକୁଣ୍ଠପୁରକୁ ଗଲେ। ସାନ ରାଣୀ ସୁଶୀଳା ଦେବଙ୍କୁ ନାରାୟଣ ଆଶୀର୍ବାଦ ପରା କଲେ। ବିଶ୍ୱ ଆର୍ତ୍ତତ୍ରାଣ ସତ୍ୟ ନାରାୟଣ କରୁଣା ବରୁଣାଳୟ, ଲୟ ସ୍ଥିତି ସୃଷ୍ଟି ତତ୍ତ୍ୱ ଦିବ୍ୟ ଦୃଷ୍ଟି ରବି ଶଶି ବଳୟ, ପ୍ରାଜ୍ଞ ବିଶାରଦ ଧୀମନ୍ତ ମଣ୍ଡଳୀ ବାରେ ସୃଷ୍ଟି ଦେବେ ଢାଳି। ଆପଣ ମାନଙ୍କୁ ଦୟା ରଖିଥିବେ ସେହି ଶିଖି ବୁଝ ମୌଳି। ଏହିଭଳି ଓଡ଼ିଶାରେ ପାଲା ଗାଇ ହେଲା 20 ବରଷ। ଆପଣ ମାନଙ୍କୁ ଦୟା ରଖିଥିବେ ସେହି ପ୍ରଭୁ ଆଶୁତୋଷ। ଆଉ କେବେ ଯଦି ଆପଣ ମାନଙ୍କ ସହିତ ସାକ୍ଷାତ ହବ, କଣ୍ଟିଲ ନୀଳ ମାଧବ ପୀଠରେ ମୋର କେତେ ନ୍ୟାୟ ମାନ ଭାବ। ଅନବରତରେ ସରକାର ଆଜ୍ଞା ପ୍ରୋଗ୍ରାମ ପରା ଚାଲିଛି। ଦୟା ରଖିଥିବେ ଆପଣ ମାନଙ୍କୁ ସେହି ପ୍ରଭୁ ବିଶ୍ୱପତି। ନାରାୟଣଙ୍କର ଅପୂର୍ବ ବିଧାନ ହରି ଅର୍ଜୁନ ପାଲା। ଆନନ୍ଦ ମନରେ ମାଲ ମାଉସୀ କର୍ଣ୍ଣ ଦେଇଥିବ ପରା। ରହ, ଆଶୀର୍ବାଦ ଦେଲେ ନାରାୟଣ ସାନ ରାଣୀ ସୁଶୀଳାକୁ।
ହଁ, ଚଉରାତି ହେଲା।
ପୁଅରେ କହିଲେ ସମୟ ନେବିନି, ଅଳ୍ପ ସମୟ ଭିତରେ କେମିତି ଯୋଡ଼ିଏ ନାତି ଟୋକା ମୁଁ ଦେଖିବି।
ଓ ନାଇଁ ନାଇଁ, ବେଶ ବେଶ।
କଣ କଲେ ନାରାୟଣ?
କଣ କଲେ?
କହିଲେ ଆରେ ଏ ରାଜା ସନାତନଟା ବିରାଟ ଯଜ୍ଞ କରୁଛି, ଦିନ ରାତି ଜଣା ପଡୁନି, ଦିନ ରାତି ଅନବରତ ଖାଲି ସମସ୍ତେ ରାଜ୍ୟବାସୀ ମାନେ ଚାଲିଛନ୍ତି।
ଏଇ ହଁ ହଁ ହଁ, ନାଇଁ,
ଗୋଟିଏ କଥା କରିବାକୁ ପଡିବ। ଏଇ ଯୋଉ ରାଜ୍ୟବାସୀ ଗୁଡାକ ଯଜ୍ଞ ଦର୍ଶନ କରୁଛନ୍ତି, ଏଇଟା ରାତ୍ରି ସମୟ ହେଇଗଲା, ସମସ୍ତଙ୍କୁ ନିଦ୍ରାରେ ଘାରି ଆସିବ।
କଣ କରିବା? ବେଶ।
ଏହାର ଦାୟୀ କିଏ ସେ?
ବେଶ।
ନା ମା ନିଦ୍ରାବତୀ।
ନିଦ୍ରାବତୀ।
ନିଦ୍ରାବତୀକୁ ନିର୍ଦ୍ଦେଶ ଦେବି, ସେ ଯିବ, ସମସ୍ତଙ୍କୁ ଯେତେ ସବୁ ଯଜ୍ଞାନୁଷ୍ଠାନ ଥିବେ ସମସ୍ତଙ୍କୁ ନିଦ୍ରାରେ ଘାରିଦବ, ଏକମାତ୍ର ରାଜା ସନାତନକୁ ଛାଡ଼ିଦେବ।
ଠିକ।
ଏଇ କଥା ଆଜ୍ଞା ନାରାୟଣ ନିଦ୍ରାବତୀ ମାଙ୍କୁ ସ୍ମରଣ କଲେ। ନିଦ୍ରାବତୀ ସେହି ମୁହୂର୍ତ୍ତରେ ଆସି ନାରାୟଣଙ୍କ ନିକଟରେ ପହଞ୍ଚି ଯାଇଥିଲେ।
କାହିଁକି ଡାକିଲେ ପ୍ରଭୁ?
ପହଞ୍ଚିଲେ।
କାହିଁକି ଡାକିଲେ ପ୍ରଭୁ?
ନିଦ୍ରାବତୀ, ତମେ ଗୋଟେ କଥା କର, ତମେ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଯିବ।
କି କଥା?
ଏ ରାଜା ସନାତନ ମାଣିକ ସହର କିଛି ବାଟରେ ଗୋଟେ ବିରାଟ ଯଜ୍ଞ କରୁଛି, ବିଶାଳ ଯଜ୍ଞ।
ଆଚ୍ଛା,
ସମସ୍ତଙ୍କୁ ନିଦ୍ରାରେ ଘାରିଦବ, ଶୋଇଯିବେ, ମାତ୍ର ରାଜା ସନାତନକୁ ଛାଡ଼ିଦବ।
ଏ ଆଦେଶ। ହଁ।
ନିଦ୍ରାବତୀ ମା ଗଲା, ଏବେ ନିଦ୍ରାବତୀ ମା ଗଲା, ଯଜ୍ଞାନୁଷ୍ଠାନରେ ହେଲା, ସମସ୍ତଙ୍କୁ ନିଦ୍ରାରେ ଘାରିଲା। ମୋର ଶୁଣିବେ ସୁଜନ ଜନ, ହରି ଅର୍ଜୁନ ପାଲା ବିଧାନ। ସମସ୍ତଙ୍କୁ ନିଦ୍ରା ଘାରିଦେଲା, ରାଜା ସନାତନକୁ ଛାଡ଼ିଦେଲା। କହିଲା, ସାନ ରାଣୀ ସୁଶୀଳାଟାକୁ ତ ଇଏ ଦାସୀ ଭାବରେ ରଖିଥିଲା, କେମିତି ଆପଣାର କରିବ? କାହା ଦ୍ୱାରା ଏମିତି କରିବାକୁ ପଡ଼ିବ? କନ୍ଦର୍ପ, କନ୍ଦର୍ପ ସୁନ୍ଦରକୁ ନିର୍ଦ୍ଦେଶ ଦେବି, ସେ ଯିବ ରାଜା ସନାତନକୁ ତୀକ୍ଷ୍ଣ ଶର ପ୍ରୟୋଗ କରିବ, ତାକୁ କାମ ଶର ପ୍ରୟୋଗ କରିବ, କାମାତୁର ହବ। ଯୋଉ ରାଜା ସନାତନ ସାନ ରାଣୀ ସୁଶୀଳାକୁ ଦାସୀ ଭାବରେ ଖଟଉଥିଲା, ଆଜି ନିଜର ବୋଲି ସେ ଆପଣାର କରି ନବରେ। କନ୍ଦର୍ପ ସୁନ୍ଦର ମଦନ ମନ୍ମଥମାର ପଦବୀ ନାମରେ କନ୍ଦର ମଦନ କନ୍ଦର୍ପକୁ ପ୍ରଭୁ ସ୍ମରଣ କଲେ। କନ୍ଦର୍ପ ସୁନ୍ଦର ଆସିଲେ, କହିଲେ ଯା ଏଇ ମୁହୂର୍ତ୍ତରେ ତୀକ୍ଷ୍ଣ ଶର ପ୍ରୟୋଗ କର। ଆଜ୍ଞା ମନକୁ ଘାରିଲା ତା ମଦନ ବାଣ, ହଉ ମନକୁ ଘାରିଲା ତା ମଦନ ବାଣ, ହଉ ଚେତନ ଅଚେତନ ପ୍ରାୟ ସମାନ। କନ୍ଦର୍ପ ଜଳରେ ଦଗ୍ଧୀଭୂତ ହେଲା ରାଜା ସନାତନ। ଯୋଉ ସାନ ରାଣୀ ସୁଶୀଳାକୁ ଦାସୀ ଭାବରେ ରଖିଥିଲା, ଆଜି ମନେ ପଡ଼ିଗଲା। ଆଜି କାହିଁକି ମନେ ପଡ଼ିଛି? ସାନ ରାଣୀ ଅନ୍ତଃପୁରକୁ ଟିକେ ଯିବା। ଯଜ୍ଞ ଚାଲିଛି, ସମସ୍ତେ ଶୋଇଯାଇଛନ୍ତି, ନିର୍ଜନ ରାତ୍ରି। ରାତ୍ରି ସମୟରେ ଆସି ରାଜା ସନାତନ ରାଜସିଂହାସନରେ ପହଞ୍ଚିଗଲେ। କବାଟ ଉପରେ ଟିପର ମାରିଲେ, ସୁଶୀଳାରେ, ସୁଶୀଳାଇ, ଟିକେ କବାଟ ଖୋଲ, ମୁଁ ପରା ତମ ସ୍ୱାମୀ ରାଜା ସନାତନ ଆସିଛି, କବାଟଟାକୁ ଖୋଲିଦେ।
କବାଟ ଖୋଲିକି ନାରୀ ମାନଙ୍କର ଗୋଟେ ଅଭିମାନ ଥାଏ ସ୍ୱାମୀଙ୍କ ପ୍ରତି।
କବାଟ ଖୋଲିଦେଲେ। ସାନ ରାଣୀ ସୁଶୀଳା ରାଜାଙ୍କୁ ଆଉ କଥା କହୁନାହାନ୍ତି, ମନ ଦୁଃଖ କରିକି ବସିଛନ୍ତି। ରାଜା ସନାତନ ଡାକିଲେ, କହିଲେ ଆଗ ବରା ନନି,
ମୁଁ ତ ବରା ନୁନୁନି ହେ, ମୁଁ ତ ଗୁଲଗୁଲା ନୁନି
ରେ କୋକିଳ କଣ୍ଠି,
କୋକିଳ କଣ୍ଠି ନୁହେଁ, ମୁଁ ତ ହୁଁ ହାଁ କୁଣ୍ଠି।
ରେ ଗଜରାଜଗତି,
ମୁଁ ତ ଗଜରାଜ ଗତି ନୁହେଁ, ମୁଁ ତ ଘୋଡ଼ା ଘୋଡ଼ା ଗତି।
ଆରେ ସୁଶୀଳା, ତମକୁ ତମେ ବାପଘର ଆସିଲା ଦିନ ଠାରୁ ତମକୁ ଦାସୀ ପଣରେ ରଖିଛି ବୋଲି ମନ ଦୁଃଖ କରିଛ ମୋ ସାଥିରେ।
ମନେ ପଡ଼ିଲି।
ଓ ଯଜ୍ଞକୁ ନେଲି ନାହିଁ ବୋଲି ମନ ଦୁଃଖ କଲ।
ମନେ ପଡ଼ିଲି।
ତମେ ପରା ମୋର ସାନ ରାଣୀ। ଆଜି ମୋ ମନଟା କଣ କେଜାଣି ହେଲାଣି, ତମ ପାଖକୁ ଆସିଛି।
ତମ ପାଇଁ ପୋଡ଼ ଆଣିଛି।
ମତେ ଟିକେ କଥା କୁହ।
ତେବେ ଯାହାରି ତମ ବାବା।
ସାନ ରାଣୀର ମାନଭଞ୍ଜନ କରୁଛନ୍ତି ରାଜା ସନାତନ। ଲେଖକ ଏ ଗଞ୍ଜାମ ଜିଲ୍ଲାର ମାଟି, ଉମର ଶାସନ ଖଟିଆ ରାମହରି ତ୍ରିପାଠୀ ମହୋଦୟ। ପାଲା ଚାଲିଥାଏ ଉମର ଶାସନ ଖଟିଆରେ। ବୁଢା କହିଲା, ପୁଅ ଗାୟକ ପୁଅ, ଚାରିପଦ ଲେଖା ମୋର ନେଇଥା। କୁଆଡେ ବୁଢା ଗଲା। ମାନଭଞ୍ଜନ କରୁଛନ୍ତି ସାନ ରାଣୀ ସୁଶୀଳାଙ୍କର ରାଜା ସନାତନ। ଲେଖକ ରାମହରି ତ୍ରିପାଠୀ।
ଦିଅ।
କହିଲେ କରୁଣା କର ରେ, ଠାରୁ ଝିଅ ପର୍ଯ୍ୟନ୍ତ କରୁଣା କର ରେ କଳା ପିକ ବଚନୀ, କରୁଣା କର ରେ,
କରୁଣା କର ରେ,
ଆଉ କଲେ ମୋତେ ପର କାଳ ହେଲା ସାର,
କଲେ ପୋତେ ପର କାଳ ହେଲା ସାର,
ଆଉ କଲେ ମୋତେ ପର କାଳ ହେଲା ସାର।
କଲେ ମତେ ପର କାଳ ହେଲା ସାର।
କନ୍ଦର୍ପ ବିଷ ଅଙ୍ଗେ ଘାରି ହେଲାଣି, କରୁଣା କର ରେ କଳା
କରୁଣା କର ରେ।
ତମକୁ ଦେଖିବା ମାତ୍ରେ କନ୍ଦର୍ପ ଜାଳରେ ମୁଁ ଦଗ୍ଧୀଭୂତ ହେବି।
ହଁ, ପୋଡ଼ି ଖାଇଦିଅ।
ଏଁ?
ପୋଡ଼ି ଖା।
କ ଖ ଆସିବ। କ୍ଷିତି ମଣ୍ଡନା ବାଳା ତୁହି ଖନ୍ତ ପଣ କଲିକି ମୁହି,
ଖଣ୍ଡ ପଣ କଲିକି ମୁହି, ଖଣ୍ଡ ପଣ କଲିକି ମୁହି।
ଆଜି କ୍ଷିତି ମଣ୍ଡନା ବାଳା ତୁହି ଖନ୍ତ ପଣ କଲିକି ମୁହି,
ଖଣ୍ଡ ପଣ କଲିକି ମୁହି, ଖଣ୍ଡ ପଣ କଲିକି ମୁହି।
କ୍ଷମା କର ଦୋଷ ଖଳନା ପ୍ରକାଶ, ହଉ କ୍ଷମା କର ଦୋଷ ଖଳନା ପ୍ରକାଶ। ଖିଆଲରେ ଆଉ ନଭାସ ବାଣୀ, କରୁଣା କର ରେ। କ ଖ ଗଲା, ଆସିବ ଗ। ଗରେ କବି ଲେଖିଛନ୍ତି, ଇଏ ଗଣ୍ଡଗୋଳ ନ କର ସହି, କହୁଛି ତୋ ଚରଣ ଛୁଇଁ,
କହୁଛି ତୋ ଚରଣ ଛୁଇଁ, କହୁଛି ତୋ ଚରଣ ଛୁଇଁ।
ଘନକେଶୀ ମାର ପତି ପଦକୁ ଧ୍ୟାଇ ଅଳପ ହାସେ ଥିଲି ପାଇ। ଆଉ ଅଳପ କେ ଅନା ଆଉ ତୁ ଦଣ୍ଡନା, ଆଉ ଅଳପ କେ ଅନା ଆଉ ତୁ ଦଣ୍ଡନା। କବି ରାମ ହରି ବିରଚିଲା ରେ କରୁଣା କର ଅନନ୍ତ ବଚନା। ଠାକୁରେ, ଯାହା କହିଥିଲ ସେଇଆ ହେଲା। ହେ ମହାବାହୁ, ମୋ ଆରାଧ୍ୟ ଠାକୁର ପ୍ରଭୁ ସତ୍ୟନାରାୟଣ, ଜୀବନରେ ଯୋଉ ସ୍ୱାମୀ କଥା ପଦିଏ ଦେଇନଥିଲେ, ଆଜି କେତେ କାକୁତି ମିନତି ହେଇ ସେ ମୋ ନିକଟକୁ ଆସିଛନ୍ତି। ଯାହାହେଲେ ମୋର ସେ ସ୍ୱାମୀ, ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ମୋର ଆରାଧ୍ୟ ଠାକୁର ସେ, ମୋର ବାନ୍ଧବ, ମୋ ଗୁରୁ, ମୋ ଦେବତା। ପ୍ରଭୁ ହେ, ମୋ ସ୍ୱାମୀଙ୍କର ସେବା ଜୀବନରେ ମୋତେ ମିଳିନଥିଲା। ଆଜି ସେ ମା ସ୍ୱାମୀଙ୍କର ସେବା କରିବି, ଯାହା ଚାହିଁବେ ତାହା ଦେବି। ଆଜିର ସଭ୍ୟତାରେ ଆମ ଓଡ଼ିଶାରେ ଆଉ ସ୍ୱାମୀ ସେବା ଅଛି ବାପା? ଆରେ ମା ମାନେ ସିନା ବସିକି ପାଲା ଶୁଣିଲେ, ପାଲାରେ କଣ ଶିକ୍ଷା ଅଛି ଜାଣ ତ? ଓ ପ୍ରକୃତି କବି ଗଙ୍ଗାଧର ମେହେର ଆପଣମାନଙ୍କ ପାଇଁ ଶିକ୍ଷା ଦେଇଗଲେ। ଆଜି ଝିଅକୁ ବାପ ଘରେ ବଢଉଛ, କାଲି ଶାଶୁ ଘରକୁ ଛାଡ଼ିବ। ମା ହିସାବରେ ଝିଅକୁ କଣ ଶିକ୍ଷା ଦେଇକି ଛାଡ଼ିବ ଶୁଣ।
ଏ ପରୀକ୍ଷାରେ ପଡ଼ିବ।
ଗଙ୍ଗାଧର ମେହେର ଲେଖିଛନ୍ତି, ଝିଅମାନେ ଆଜି ବାପ ଘରେ ରହି ବଢୁଛ, କାଲି ଶାଶୁ ଘରକୁ ଯିବ। ଶାଶୁ ଘରେ ହେବ ଘରର ବୋହୂ। ଘରର ପ୍ରତ୍ୟେକ ଜଞ୍ଜାଳକୁ ବୋହି ପାରିଲେ ବୋହୂ ହବ। ଦୁହିତା ଦି କୂଳକୁ ହିତା, ଏପଟେ ବାପ ଘର କୂଳକୁ ହିତ, ସେପଟେ ଶାଶୁ ଘର କୂଳକୁ ହିତ। ତାହେଲେ ଶାଶୁ ଘରୁ ବାପ ଘରୁ ଶାଶୁ ଘରକୁ ଗଲେ ନାଇଁ, କିଛି ନାହିଁ, ବସି ସାରି ବସ, ମୋର ବିଷୟ ଚାଲୁ। କଣ ତମେ କହିବ? ଆଜି ବାପ ଘରୁ ଶାଶୁ ଘରକୁ ଗଲେ କର୍ତ୍ତବ୍ୟଟା କଣ? ଓ ସାନରାଣୀ ସୁଶୀଳା କହୁଛି, ଗଙ୍ଗାଧର ମେହେର ଲେଖିଲେ, କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅଳ୍ପି ତୁ କରିବୁ କର୍ମ। ଧୀରେ ପ୍ରକୃତି କବି ଗଙ୍ଗାଧର ମେହେର ମା ମାନେ ତମରି ପାଇଁ ଲେଖିଗଲେ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ନାରୀ ନିକଟରେ ସ୍ୱାମୀ ହେଉଛନ୍ତି ବାନ୍ଧବ, ସ୍ୱାମୀ ଦେବତା, ସ୍ୱାମୀ ବନ୍ଧୁ, ଦୁଃଖର ସୁଖର ସାଥୀ ସ୍ୱାମୀ। ନିଜ କରେ ରାନ୍ଧି ନିଜେ ଦେଉଥିବୁ ପତିଙ୍କୁ ଅନ୍ନ ବ୍ୟଞ୍ଜନ। ଏବେ ଭୋଜନ ସମୟେ ପାଶେ ଉଭା ହୋଇ ଚାଲିବୁ ଧରି ବ୍ୟଞ୍ଜନ। ସ୍ୱାମୀକୁ ଯେତେବେଳେ ଖାଇବାକୁ ଦବ, ପାଖରେ ବସିକରି ବ୍ୟଞ୍ଜନ ଅର୍ଥ ବିଛଣାରେ ବିଞ୍ଚି ଦଉଥିବ।
ବିଞ୍ଚି ଦଉଥିବ।
ଆଜି ଅଛି?
ନାଇଁ, ତା ପାଖରେ ବସିକି ବିଞ୍ଚି ଦବ।
ତମେ ଗୃହଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, କୁଳଲକ୍ଷ୍ମୀ।
ଟିକେ ଟୁଟା କରିକି ପାଣି ଦଉଥିବ।
ଭଲ ବୁଝଉଛୁ। ସ୍ୱାମୀ ଦାଣ୍ଡ ଗୌଡ଼ ଦାଣ୍ଡରେ ଯିବେ, ତମେ ହଉଛ ଘରର ଲକ୍ଷ୍ମୀ କି ନାହିଁ?
ଘର ଲକ୍ଷ୍ମୀ
ଆଉ ଗୋଟେ ପଦ କହିଲେ ମେହେର ପୁଅ, ଶାଶୁଙ୍କ ଚରଣେ ସେ ବୁଥିବୁ ନୀତି, ଶାଶୁଙ୍କ ଚରଣେ ସେ ବୁଥିବୁ ନୀତି, ଗୃହର ଦେବତା ମଣି ମୋ ଝିଅରେ। ଏ ପାଲା ହଉଛି ଭାଷା ଗୃହ ବୋଲା ଗୃହ। ଶାଶୁଙ୍କ ଚରଣେ ସେ ବୁଥିବୁ ନୀତି, ଗୃହର ଦେବତା ମଣି ମୋ ଝିଅରେ। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି ମୋ ଝିଅରେ। ଶାଶୁଙ୍କ ଚରଣେ ସେବୁଥିବୁ ନୀତି, ଗୃହର ଦେବତା ମଣି।
ଶାଶୁ ହେଉଛନ୍ତି ଘରର ଦେବୀ, ତାଙ୍କୁ ଟିକେ ସେବା କରେ।
ଦେବୀ। ସେବା କରେ।
ଆରେ ବୁଢା ବାପା ସବୁ ଦେଇକି ଯାଇଛି ବୋଲି ନାତି ଟୋକା ଦେଖେ କେମିତି କରୁଛି। ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୂଳ ଧର୍ମ ରଖି। ବୁଢା ବାପାଙ୍କର ଯଶ କୀର୍ତ୍ତିକୁ ନାତି ବଞ୍ଚେଇ ରଖିଛି।
ଆମର ସେବା କରୁଛୁ ସାର୍।
ଆଉ ଶାଶୁ ସେବା କରୁଛ?
ଆମର କରୁଛୁ।
ଏଁ? ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ ମୋ ଝିଅରେ। ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୁଖ ଦେହ। ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ପ୍ରକୃତି କବି ଗଙ୍ଗାଧର ମେହେର ଲେଖିଛନ୍ତି। ଶକୁନ୍ତଳା, ଏ ପୁଅ କହୁନ ମୁନି, ଶକୁନ୍ତଳାକୁ ଯେତେବେଳେ ବିଦାୟ ଦଉଥିଲେ ଶାଶୁ ଘରକୁ, ଝିଅକୁ ଏମିତି ଶାଶୁ ଘରକୁ କହିକି ପଠେଇବୁ, ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ଏ ଝିଅ।
ଏଇ ଗାଁର ଝିଅ, ସେ ବ୍ରହ୍ମପୁରରେ ଖଟିଥାଉ, ପୁରୀରେ ଖଟିଥାଉ, ତା ଘରେ ଅନେକ ଧନ ସମ୍ପତ୍ତି ଥାଉ, ଗାଡି ଥାଉ, ବ୍ୟାଙ୍କ ବାଲାନ୍ସ ଥାଉ, ବାପ ଘରର ମୁଢି ମୁଠାଟାକୁ ତାର ଆଶା, ମା ଘର ମୁଢି ମୁଠାକୁ ତାର ଆଶା। ତୁ ଭାଉଜ ହିସାବରେ ତା ଅଲି ଅଳି କଥାକୁ ଧରିବୁନୁ। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାଇଁ ମହାପୋତ, ଏକମାତ୍ର ସ୍ୱାମୀ ପଦ ମୋ ଝିଅରେ। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ବିନା ଡଙ୍ଗାରେ ଯଦି ଆପଣ ସମୁଦ୍ର ଭିତରକୁ ଯିବେ ବଞ୍ଚିବେ? ବିନା ଡଙ୍ଗାରେ ଯଦି ଚିଲିକା ପାରି ହେବେ ବଞ୍ଚିବେ? ଏକମାତ୍ର ନାରୀର ଧର୍ମ ସ୍ୱାମୀ ସେବା।
ସ୍ୱାମୀ କି ରହିଲେ ଭସେଇ ଦବୁ ତାପରେ ବହି।
ଆଜି ସ୍ୱାମୀ ସେବା ଅଛି? ଅଛି ନା କଣ?
ନାଇଁ।
କିଛି ନାହିଁ। ସଂସ୍କୃତି କୁଆଡ଼େ ଆଉ ମା ମାନେ ବଳେ ମୁଁ ଦେଖୁନି ତମକୁ, ଆଜି ଭଲ ଶିକ୍ଷା ଦେଇକି ମୁଁ ଯାଇଥାନ୍ତି।
ମୋ ସ୍ତ୍ରୀ ସେବା। ମୋ ସ୍ତ୍ରୀ ସେବା କରୁଛି ମତେ।
ଏ ତୁ ତାରି ସାଡେ ନେଇନି। ଚାରି ସ୍ଥାନରେ ସିନ୍ଦୁର ପିନ୍ଧୁଛ?
ଏ ନାହାନ୍ତି କେହି।
ଏଇ ଗୋଟିଏ ନା ଆଁ?
ନେବା।
ଚାରି ସ୍ଥାନରେ ସିନ୍ଦୁର ପିନ୍ଧିଲେ ଚାରି ଜଣ ଦେବୀ ତମ ହୃଦୟରେ ବାସ କରନ୍ତି। ଶିବାନୀ ଗଣନାଟ୍ୟରେ ଶିକ୍ଷା ମିଳିବନି କି ଗୌରୀରେ ମିଳିବନି।
ନାଇଁ, ଏଇଟା ହଲଚଲ।
ତମେ ଗୃହଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ। ଚାରି ସ୍ଥାନରେ ଯଦି ସିନ୍ଦୁର ପିନ୍ଧିବ, ଚାରି ଜଣ ଦେବୀ ତମ ହୃଦୟରେ ବାସ କରନ୍ତି। ସ୍ୱାମୀ ଦାଣ୍ଡ ଗୌଡ଼ ଦାଣ୍ଡରେ ଯିବେ, 5000 ଆଣିକି ଦେଲେ ସ୍ତ୍ରୀଟା ତାକୁ 7000 କହିବ। କାନ୍ଧରେ ଲକ୍ଷ୍ମୀ ରହିଲେ ତ କେମିତି ତମ ଦେହରେ ଲକ୍ଷ୍ମୀ ରହିବେ ଶୁଣ। ଚାରି ସ୍ଥାନରେ ସିନ୍ଦୁର ପିନ୍ଧୁଛ ସତ, କିନ୍ତୁ ଚାରି ଜଣ ଦେବୀ ବାସ କରନ୍ତି, ତମେ ଜାଣିନଥିବ। ପାଲା ବାପା ଠାରୁ ଶୁଣ। ବୋଲେ କପାଳେ ସାବିତ୍ରୀ ଦେବୀ, ମସ୍ତକେ ସାଗର କନ୍ୟା, କଣ୍ଠେଶ୍ଚ ବାଗବାଦିନୀ, କରେଶ ଚଣ୍ଡିକା। ଏ ଝିଅ ମାନେ, ବୋହୂ ମାନେ, ଯେଉଁମାନଙ୍କର ସ୍ୱାମୀ ଅଛନ୍ତି, ପୁଅ ଝିଅ ଅଛନ୍ତି, ମନ ଦେଇକି ଶୁଣ। କପାଳେ ସାବିତ୍ରୀ ଦେବୀ, କପାଳେ ଭଲ ଭାବରେ ମୁଣ୍ଡକୁ ଦେବ, ମଝିରେ ଗୋଟିଏ ଲମ୍ବା କରି ସିନ୍ଦୁର ଦବ। ସେ କାହାଙ୍କ ସିନ୍ଦୁର ଜାଣିଛୁ ମା? କପାଳେ ସାବିତ୍ରୀ ଦେବୀ, ସତୀ ସାବିତ୍ରୀଙ୍କ ସିନ୍ଦୁର। ଏଇ ସିନ୍ଦୁର ବଳରେ, ସତୀତ୍ୱ ବଳରେ ଯମରାଜା ନିକଟରୁ ସତ୍ୟବାନଙ୍କୁ ଛଡେଇକି ଆଣିଥିଲା ସାବିତ୍ରୀ ଦେବୀ, ଯୋଉଟା ତମେ ସାବିତ୍ରୀ ଅମାବାସ୍ୟା କରୁଛ, ତମେ ତ ସେଇ ସାବିତ୍ରୀ ହେଇପାରିବନି। ତାପରେ ମସ୍ତକେ ସାଗର କନ୍ୟା। ଏବେ ସିନ୍ଦୁର ପ୍ରତିବଦଳରେ ଟିକିଲି ମରା ହଉଛି। ମୋ ସଂସ୍କୃତି କଣ ହେଲା? ଏଁ? ଭଲ ଭାବରେ ଗୋଲ କରି ସିନ୍ଦୁର ପଳାଇ ଦବୁ ପୁଅ ଝିଅ ଥିବା ମା ମାନେ। ସେଇଟା କାହାଙ୍କ ସିନ୍ଦୁର ଜାଣିଛୁ? ସାଗର କନ୍ୟା ହେଉଛନ୍ତି ଲକ୍ଷ୍ମୀଙ୍କ ସିନ୍ଦୁର। ଏଠି ସିନ୍ଦୁର ଲଗେଇଲେ ଲକ୍ଷ୍ମୀ ବାସ କରନ୍ତି, ଆଶୀର୍ବାଦ ଦିଅନ୍ତି। ତା ପଛରେ କଣ୍ଠେଶ ବାଗବାଦିନୀ, କଣ୍ଠରେ ଲଗାଉଥିବୁ। କଣ୍ଠରେ କିଏ ଅଛି କହିଲୁ? ବାଗବାଦିନୀ ସରସ୍ୱତୀଙ୍କ ସିନ୍ଦୁର। ଆଉ ଶଙ୍ଖାରେ ଟିକେ ଦେବୁ, ସେ ହଉଛି ଚଣ୍ଡିକା ମା ପାର୍ବତୀଙ୍କ ସିନ୍ଦୁର। ଏବେ କଣ କାନରେ ଲଗାଉଛ? ଆଉ ଜଣେ ସ୍ୱାମୀ କି ସିନ୍ଦୁର ଦବୁ ଝିଅ? ସେ ସ୍ୱାମୀ କିଏ ସେ ନା ଜଗତର ନାଥ ଜଗନ୍ନାଥ ସ୍ୱାମୀକୁ ଡାହାଣ ପାପୁଲିରେ ସିନ୍ଦୁର ପଳାଏ ଦବ। ଏହି ନ୍ୟାୟ କଥା ଅନବରତରେ ମାଲ ମାଉସୀ ଭାବ। ସଂସ୍କୃତି ସଭ୍ୟତା କୁଆଡ଼େ ଯାଇକି ପହଞ୍ଚିଲାଣି। ଆଉ ଭାବ ଅଛି ନା ଭକ୍ତି ଅଛି?
ନାଇଁ ନାଇଁ।
ପାଲା ହେଲେ ଲୋକ 50 ଖେଳିବେନି। ଯଦି ଶିବାନୀ ଗଣନାଟ୍ୟ କରିବ, ସେଇ ସେଇ ନାଟକ, ସେଇ ସେଇ ନାଟକ।
ଗୋଟିଏ ନାଟକ କଟିକିଆ ଟଙ୍କା ବସ୍ତା କରିକି ନେଇକି ପଳେଇବେ। ରେକର୍ଡ ଡ୍ୟାନ୍ସ ସରିଗଲେ ମାଗଣା ଟୋକା ଦଳ ପାଲା ଦେଖନ୍ତି, ନାଚ ଦେଖନ୍ତି।
ପାଲ ଟେକିକି ପଳେଇଲୁ।
ସାରା ଓଡ଼ିଶାର ପୁରପଲ୍ଲୀରେ ଯିଏ ଭଜନ ଶୁଣଉଥିଲେ, ଯାହାଙ୍କର କଣ୍ଠସ୍ୱରକୁ ଜଗନ୍ନାଥ ମହାପ୍ରଭୁ ଚେହିଁ ଶୁଣିଥିଲେ, ସେ ନାହାନ୍ତି।
ନାଇଁ।
କଣ୍ଠଶିଳ୍ପୀ ଭିକାରୀ ଶରଣ ବଳ କହୁଥିଲେ, 60 ପଉଟି ଭୋଗରୁ ତୁମର କାହି ତ ନେଇନି ହରି, କହ ତେବେ କେଉଁ ଅପରାଧୀ ମୋତେ କଲ ଦାଣ୍ଡର ଭିକାରୀ। ଓଡ଼ିଶାରେ ଭକ୍ତି ଭରା ଭଜନ ଅଧପତନ ହେଇଗଲାଣି। ଆଲବମ କ୍ୟାସେଟ ଜୋରସୋର ଚାଲିଛି। ତୋ ବାରିଆଡ଼େ ନୀତି ଯେଉଁ ଯାଉଛି, ତୋ କୁକୁରକୁ ଚିଠି ଦଉଛି। ରହ, ବର୍ତ୍ତମାନ ସୁବର୍ଣ୍ଣ ଭାରତରେ ଯେ ମୂଲ୍ୟବାନ ସୁନା, ସେଠି ବାକି ମିଳୁଛି, ମଦ କାଉଣ୍ଟରରେ ବାକି ନାହିଁ।
ନାଇଁ ନାଇଁ ନାଇଁ।
5-10 ହଜାର ଦେଲେ 50,000 ସୁନା ମିଳୁଛି, କିନ୍ତୁ ମଦ କାଉଣ୍ଟରରେ ଟଙ୍କା 500 ଦେଲେ ମଦ ମିଳୁଛି କି ନାହିଁ?
ହଁ ହଁ ହଁ।
ପୁଅ, କ୍ଷୀର ବଜାରରେ ରଦ ହେଇଗଲାଣି, ମଦ ଜୋରସୋର ଚାଲିଛି। ଏଠି ସଭ୍ୟତା ଅଛି ନା ସଂସ୍କୃତି ଅଛି?
ବାକି ନାହିଁ।
ଆଉ ପାଲା ବସିକି ଲୋକ ଶୁଣିବେ?
ନାଇଁ।
ଓ ପାଲାରେ ପଞ୍ଚିକିଆ ଶୁଣିବ। ସାରା ବିଶ୍ୱରେ, ସାରା ଭାରତରେ ଗୋଟେ ଭାଇରସ ଭୂତାଣୁ ଆସିକି ପହଞ୍ଚିଲା, କରୋନା। ଏଟା କ'ଣ ରୋଗ? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପରା କହିଥିଲେ 5000 ବର୍ଷ ତଳେ, ତାଳପତ୍ର ଖେଦାରେ ଲେଖିଥିଲେ। କହିଲେ ଗୋଟେ ଭୈରବୀ ରୂପକୁ ଧାରଣ କରିକି ଭାଇରସଟା ଯିବ। ସେ କ'ଣ କହିଥିଲେ? କହିଲେ ଏ ବଳଦ ସମପ୍ରାୟ ହୋଇ ମୁହେଁ ପିନ୍ଧିଥିବେ ତୁଣ୍ଡି ଯେ ସେଇ ବଉଳ,
ଆଲୋ ବଉଳ ଲୋ, ଆଲୋ ବଉଳ ଲୋ, ଆଲୋ
କେହି ତାହାକୁ ଛୁଇଁବେ ନାହିଁ।
ବଉଳ ଲୋ।
ବଳଦ ଓଲିଆ ହେଲେ ତା ମୁହଁରେ ତୁଣ୍ଡି ଭିଡ଼ା ହଉନି?
ହଁ।
ତା ଶିଙ୍ଗରେ ଦିଟା ଡୋର ଟଣା ହଉଛି।
ହଁ।
ଏ ମାସ୍କଟା ହଉଛି ତୁଣ୍ଡି, କାନରେ ଶିଙ୍ଗରେ ଆମର ତୁଣ୍ଡି। ଭୈରବୀ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ।
ବଉଳ ଲୋ, ଅଦୃଶ୍ୟ ତାହାର ରୂପ।
ଅଚିହ୍ନା ବ୍ୟାଧି ଯେ ଘୋଟିବ ସଂସାରେ, ଭାରାକ୍ରାନ୍ତ ହେବ ଜୟ ଜଗ। କାନ୍ଥ ବାଡ଼ରେ ଗୋଟେ ଭୈରବୀ ଚିତ୍ର ହଉନି? ଆମେରିକାରେ ବଡ଼ ବଡ଼ ଡକ୍ଟର ପ୍ରଫେସର ଚିନ୍ତା କରିପାରିଲେନି, ଶବ ଉପରେ ଶବ ପଡ଼ିଲା ଆମେରିକାରେ।
ହଁ ହଁ।
ଭାରତର ଲୋକ କିଛି ମଲେ, ପୁଣି ଆସୁଛି।
ମାଡ଼ି ଆଇଲାଣି।
ସେ କଥା ଛାଡ଼ିଦେ, ପୁଣି ପୁରାଣକୁ ଯିବା। ଅନେକ କଥା, ଅନେକ ଶିକ୍ଷା ଅଛି। ହଉ, ହଁ, ଚାଲିଲା।
ବୁଝିଲୁ?
ରାଜା ରାଣୀଙ୍କର ସୁରଥି ସ୍ଥାପନ ହେଲା। ସକାଳ ଯେତେବେଳେ ପାଇଲା, କହିଲେ ସ୍ୱାମୀ, ବଡ଼ ନାନୀ ଅପେକ୍ଷା କରିଥିବେ, ତମେ ଆସିଲେ ମୋ ସହିତ ଅନେକ ସୁଖ କଲ।
ଓ। ହଁ। ଭଲ କଲ।
ସକାଳ ପାଇଲା, ତମେ ଚାଲିଯା।
ଚାଲ।
ସକାଳ ପାଇଲା, ସାନ ରାଣୀ ବିଦାୟ ଦେଲେ।
ହଁ।
କହିଲେ ଯା, ସ୍ନାନ କରିକି ଯଜ୍ଞକୁ ଚାଲିଯା।
ଚାଲିଯା।
କେମିତି ବିଦାୟ ଦେଲେ? ଗୋଳବାଇର କବି ବାଙ୍କନିଧି ଦାସ ଲେଖିଲେ।
ହଁ ହଁ।
କହିଲେ ପ୍ରାଣ ଧନ ହେ, ମୁଁ କର ଧରୁଛି କର ମେଲାଣି, ପ୍ରାଣ କାକର ସୁତ ଋତ କାକର ଶୀତ ବାତ, ହଉ କାକର କର ଅସ୍ତ ହେଲାଣି, ପ୍ରାଣ ଧନ ହେ କର ଧରୁଛି କର। ସାନ ରାଣୀ ସୁଶୀଳା କହୁଛି, ସ୍ୱାମୀ, ମୋ ସହିତ ରାତିରେ କେତେ ସୁଖ କଲ, ସକାଳ ପାଇ ଆଇଲା କୁଆ କୋଇଲି ମାନେ ରାଗ କଲେ, ତମେ ସ୍ନାନ କରିକି ଚାଲିଯା। କମଳରେ କମଳ ଫୁଟିଲାଣି କମଳ, ଆଜି କମଳ ମୁଖୀ ସ୍ନାନେ ଗଲେଣି, ପ୍ରାଣ ଧନ ହେ। କମଳରେ କମଳ ଫୁଟିଲାଣି କମଳ, କମଳ ମୁଖୀ ସ୍ନାନେ ଗଲେଣି। କମଳରେ ଅର୍ଥ ପୁଷ୍କରିଣୀରେ, କମଳ ଅର୍ଥ ପଦ୍ମ। ସକାଳ ପାଇ ଆସିବାରୁ ପୋଖରୀରେ ପଦ୍ମ ଫୁଲ ଫୁଟିଲା। ସକାଳ ପାଇଲେ ତମେ ସ୍ନାନ କରି ବଡ଼ ରାଣୀଙ୍କ ନିକଟକୁ ଚାଲିଯା। ରାଜା ସେଇଆ କଲେ, ଅନେକ ସୁଖ କଲେ। ଏ ଯଜ୍ଞାନୁଷ୍ଠାନକୁ ଚାଲିଗଲେ। ଯଜ୍ଞ ଚାଲିଛି, ନାରାୟଣଙ୍କର ଆଶୀର୍ବାଦ ହେଲା। ସାନ ରାଣୀ ସୁଶୀଳା ଏବେ ମା ହେବାରେ ବସିଲା। ଦାସିଲୋ ଦାସିଲୋ ଦାସିଲୋ, ଏ ବହୁ ବର୍ଷ ପରେ ମୁଁ ମା ହେବାକୁ ଯାଉଛି ଲୋ, ମତେ ଟିକେ ସ୍ୱାଦ ଉପଚାର ଦରକାର।
ଓ ରାଣୀମା ଗୋ। ହେଁ। ହୟ ଗୋ ରାଣୀମା ଗୋ।
ହ୍ୟାଲୋ,
କି କି ସୁଆଦ ଖାଇବ?
7 ବାରର ସ୍ୱାଦ ଖାଇବି।
ସାତଟା ସୁଆଦ।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, କୋଉ ବାରରେ କଣ ତରକାରୀ କରିକି ମତେ ଦବୁ?
ଏ ବୋପା ମା, କଣ ଖାଇବ କହିଲ?
ଏ ପ୍ରିୟ ଦାସିଲୋ, ମତେ ଆଣିଦେବୁ ଅହନ, ପ୍ରିୟ ଦାସିଲୋ ଆଣିଦେବ ଅହନ।
ଓ। ପ୍ରିୟ ଦାସୀଲୋ।
ଶୁଣ, କଣ ଦବ? ଏ ସ୍ୱାଦ ଖାଇବାକୁ, ସ୍ୱାଦ ଖାଇବାକୁ,
କଣ ଖାଇବ? ସ୍ୱାଦ ଖାଇବାକୁ, ସ୍ୱାଦ ଖାଇବାକୁ।
ଆଉ ସ୍ୱାଦ ଖାଇବାକୁ ବଳିଛି ମନ, ପ୍ରିୟ ଦାସିଲୋ।
ଆଣିଦେଲ ମୋହନ ପ୍ରିୟ ଦାସୀଲୋ।
ସବୁ କବି ଲେଖିଛନ୍ତି।
ହଁ।
ସ୍ୱାଦ କଣ ଦବୁ?
କଣ ଖାଇବ?
ଏ ସୋମବାରେ ମୁନିକା ଛୁଇଁ ଖଣ୍ଡି ଖଣ୍ଡି ଭାଜିବୁ ତୁହି,
ଖଣ୍ଡି ଖଣ୍ଡି ଭାଜିବୁ ତୁହି, ଖଣ୍ଡି ଖଣ୍ଡି ଭାଜିବୁ ତୁହି।
ଆଉ ମଙ୍ଗଳେ ମରୁଆ ମସଲା ଖୁଦିଆ,
ମଙ୍ଗଳେ ମରୁଆ ମସଲା କୁଦିଆ।
ଆଉ ବାସନାରେ ସଦା ଭାସେ ମୋ ମନ, ପ୍ରିୟ ଦାସିଲୋ।
ଆଣିଦିଅ ମୋହନ ପ୍ରିୟ ଦାସୀଲୋ।
ସୋମବାର ମୁନିକା ଛୁଇଁ ଖଣ୍ଡି ଖଣ୍ଡି ଭାଜିବୁ ଛୁଇଁ ତାକୁ ଆଣିବୁ, ଟିକେ ଖଣ୍ଡ ଖଣ୍ଡ କରିକି ଭାଜିକି ଦେବୁ।
ହଁ।
ମଙ୍ଗଳବାରରେ ମରୁଆ ଶୁଖୁଆ ଟିକେ ଚୁକିଚୁକିଆ କରିକି ଦବୁ।
ହଁ, ଏଠି ମିଳିବ।
ପଡ଼ିବ ବୁଧବାର। ବୁଧବାରେ କଣ କରିକି ଦବୁ?
କଣ ଖାଇବ?
ବୁଧବାରେ ବିରି ପାମ୍ପଡ଼ ଖାଇବାକୁ ମନ ଚଞ୍ଚଳ।
ଖାଇବାକୁ ମନ ଚଞ୍ଚଳ, ଖାଇବାକୁ ମନ ଚଞ୍ଚଳ।
ହଉ ବସା ଦହି ଆଣ ଦିଅ ଗୋ ବହନ।
ବସା ଦହିଆଣ ଦିଅ ଗୋ ବହନ।
ଖାଇଲେ ମୋ ଆଶା ହେବ ପୂରଣ। ପ୍ରିୟ ଦାସ। ବୁଧବାରରେ ବିରି ପାମ୍ପଡ଼ ଟିକେ କରିକି ଦବୁ। ବୁଧବାରଟାରେ ଟିକେ ବିରି ପାମ୍ପଡ଼ କରିକି ଦବୁ।
ହଁ, ମୋ ବାବା ବିରି ପାମ୍ପଡ଼ ଖାଇବ, ଏଇ କଥା ତ। ଏଇଠି ଛାତି ହେଇକି ଶୋଇଛେ, ଆଉ ସକାଳେ ଭୋର ଭୋର ଉଠେଇଦେବି, ଯଜମାନ ଘରକୁ ପିଠା ବାଜିଆ ଦେବି, ମାଗିକି କହିବେ ପୋଖରୀ ହୁଡ଼ାକୁ ଏତେ ଭଲ ପାମ୍ପଡ଼ ଶୁଖିକି ଅଛି, ଯୋଡ଼ିଏ ପଟ ଖାଇକି
କଚୋରିଟା। ଗୁରୁବାରଟାରେ କଣ ଦବୁ?
ଖାଇବ।
ଏ ଦାସୀ, ଆଲୋ ଗୁରୁବାରେ ଗୋଲ ଆଳୁକୁ, ଗୋରା ଗୋରା ବାଇଗଣକୁ।
ଗୋରା ଗୋରା ବାଇଗଣକୁ, ଗୋରା ଗୋରା ବାଇଗଣକୁ।
ଆଜି ଗୁରୁବାରେ ଗୋଲ ଆଳୁକୁ, ଗୋରା ଗୋରା ବାଇଗଣକୁ।
ଗୋରା ଗୋରା ବାଇଗଣକୁ, ଗୋରା ଗୋରା ବାଇଗଣକୁ।
ହଉ ଶୁକ୍ରବାରେ ଝଟା ଯତନେ ରାନ୍ଧିବୁ,
ଶୁକ୍ରବାର ଝଟା ଯତନେ ରାନ୍ଧିବୁ।
ବାସନାରେ ସଦା ଭାସେ ମୋ ମନର। ଗୁରୁବାରେ ଗୋଲ ଆଳୁକୁ, ଗୋରା ଗୋରା ବାଇଗଣ, ସିମ୍ଭ ଝଟା ମିଶିକି ସନ୍ତୁଳା କରିକି ଦବ।
ହଁ। ଆଲୋ ଝଟା କଣ କିଲୋ ବାବୁ?
ଏ ଦାସୀ, ଦାସୀ ଆଉ ସମୟ ନାହିଁ। ଶନିବାର ପଡ଼ିବ ମୋର ସବୁ ବାର। ଶନିବାରରେ କଣ ଦବୁ?
ହେ ନିଆଁସିଆ ଦିନ କଣ ଖାଇବ କହିଲ?
ଶନିବାରେ ସରୁ ଚାଉଳ ଘୃତ ସଙ୍ଗେ ଯେ ନାରିକେଳ।
ଘୃତ ସଙ୍ଗେ ଯେ ନାରିକେଳ, ଘୃତ ସଙ୍ଗେ ଯେ ନାରିକେଳ।
ହଉ ରବିବାରେ ରସଗୋଲାକୁ ଖାଇବି,
ରବିବାରେ ରସଗୋଲାକୁ ଖାଇବି।
ଖାଇଲେ ମୋ ଆଶା ହେବ ପୂରଣ। ଶନିବାରେ ସରୁ ଚାଉଳ, ଗୁଆ ଘିଅ ଟିକେ ପଡ଼ିବ, ନାରିକେଳ ଅର୍ଥ ନଡ଼ିଆ କୋରଡ଼ା ହେଇକି ପଡ଼ିବ।
ସରୁ ଚାଉଳରେ ବସୁମତୀ ଚାଉଳରେ ଟିକେ। ବିଶ୍ୱାସ
ଆନନ୍ଦ ମନରେ ଦାସୀ ଯୋଗାଇ ନ ଦେଲେ ପ୍ରିୟ। ଚାହୁଁ ଚାହୁଁ ସାନ ରାଣୀ ଆଘଣାକୁ ଗଲେ। 6 ମାସ ହେଇଗଲା। ନାରୀର କଥା ନାରୀମାନେ ଜାଣନ୍ତି। ରଙ୍ଗଦାସୀ ବୋଲି ଗୋଟିଏ ଥିଲା। ସେ ବଡ଼ ରାଣୀର ଗୁଣ ଗାଇବ, ବଡ଼ ରାଣୀ ଠାରୁ ଧନ ସମ୍ପତ୍ତି ବୋହି ନେବ। ଏ ସେ ନୀଚ କୂଳର ଝିଅ ଗୋଟେ ହୀନା ବୁଦ୍ଧି। ରଙ୍ଗଦାସୀ ଚିନ୍ତା କଲା, କିରେ ସାନ ରାଣୀଟା କଣ ମା ହେବାରେ ବସିଲାଣି? ଇଏ ଯଦି ପୁଅ ଝିଅ ଜନ୍ମ କରିବ, ଏଇଟା ତ ରାଜା ମାତା ହବ, ତା ପିଲାମାନେ ରାଜସିଂହାସନ ଅଧିକାର କରିବେ। ମୁଁ ଯାହାଠାରୁ ଏତେ ଧନ ସମ୍ପତ୍ତି ନେଉଛି, ସିଏ କଣଟା ପାଇବ? କେତେ ଦିନ ହେଲା ଯାଇ, ବହୁତ ଦିନ ହେଲା ସେଠି ଯଜ୍ଞ କରୁଛି, କିଛି ଜଣା ପଡୁନି ନା। ମୁଁ ରଙ୍ଗଦାସୀ, ମୁଁ ବଡ଼ ରାଣୀର ଧନ ଖାଉଛି, କିନ୍ତୁ ଏ ଅଲକ୍ଷଣୀର ଗର୍ଭଟାକୁ ମୁଁ ନଷ୍ଟ କରିଦେବି ଲୋ। ମାୟା ରଚନା କଲା ରଙ୍ଗଦାସୀ। କଲା ବଡ଼ ରାଣୀ ଚମ୍ପାବତୀକୁ ଧରି 6 ମାସରେ ପେଟରେ ପିଲା ପଡୁଛନ୍ତି, ଆଉ ଗର୍ଭଟାକୁ ନଷ୍ଟ କରିବି। ଦାସୀ ଧୀରେ ଧୀରେ ଚଳିଗଲା, ଯାଇ ବଡ଼ ରାଣୀ ନିକଟରେ ହେଲା। ଏ ବଡ଼ ରାଣୀ, ଏଠି କଣ ଯଜ୍ଞ ଦେଖୁଛ?
କଣ ଅଛି?
ଏ ଘର ବୁଡ଼ିକି ପାଣି ଆସିବେ ପରା।
କଣ ହେଲା?
ଯଜ୍ଞ ଦର୍ଶନ କରୁଛ, କଣ ଲାଭ ଅଛି?
କଣ ଅଛି?
ସାନ ରାଣୀ ସୁଶୀଳା ବର୍ତ୍ତମାନ ମା ଭାବରେ ବସିଲେଣି।
ଆଉ କଣ?
ସିଏ ଯଦି ପୁଅ ଝିଅ ଜନ୍ମ କରିବ, ସେ ରାଜା ମାତା ହବ, ତା ପିଲାମାନେ ରାଜସିଂହାସନ ଅଧିକାର କରିବେ, ତମେ ଦାସୀ ହବ।
ମୁଁ ଦାସୀ ହୋଇ ରହିବି।
ହଁ, ଏବେ ଚଲ ଆସ, ଯଜ୍ଞରୁ ପଳେଇବ ମୋ ସାଥିରେ।
ଯିବି।
ସେଠିକି ମାଣିକ ସହର ଗଲେ ସବୁ କଥା କହିବା।
ହଁ, ଚାଲ।
ବଡ଼ ରାଣୀ ଚମ୍ପାବତୀକୁ ଧରି ରଙ୍ଗଦାସୀ ଆଜ୍ଞା ଘରେ ପହଞ୍ଚିଲେ।
ପହଞ୍ଚିଲେ।
ରାଜଭବନରେ। ରଙ୍ଗଦାସୀ, ବଡ଼ ରାଣୀ ଚମ୍ପାବତୀ କହୁଛନ୍ତି, ଆଚ୍ଛା ଆର ଉପାୟ କଣ କରିବା?
କଣ ଉପାୟ?
ରଙ୍ଗଦାସୀ କହୁଛି, ମାଣିକ ସହର କିଛି ବାଟରେ ଗୋଟେ ମହିଳା ବଦିଆ ଅଛି।
ବଦିଆ ଅଛି।
ମହିଷୀ ବଦିଆ, ସେ ଆୟୁର୍ବେଦିକ ଜଡ଼ିବୁଟି ଔଷଧ ଦଉଛି, ତା ନାଁ ହଉଛି ଚମ୍ପା ମାଲିଆଣୀ। ମୁଁ ସେଇଠିକି ଯାଉଛି, ବିଷ ଔଷଧ ଆଣିକି ତାକୁ ଦେଇଦେବା। 7 ଦିନ ହେଲା ତାକୁ ଜ୍ୱର ଲାଗି ରହିଛି, ସେ ବିଷ ଔଷଧ ଗର୍ଭକୁ ନେଇଗଲେ ପେଟରେ ଥିବା ପିଲାମାନେ ନଷ୍ଟ ହୋଇଯିବେ ଲୋ। ମାୟା ପରେ ମାୟା, କେତେ ମାୟା ଆଜ୍ଞା ଭିଆଇଲା ରଙ୍ଗଦାସୀ। ବୈକୁଣ୍ଠପୁରରେ ସତ୍ୟନାରାୟଣ ମନ କଥା ଭାବୁଛନ୍ତି, ଦୁଃଖର ସୁଖର କାହାଣୀ ଟିଏ ହରି ଅର୍ଜୁନ ପାଲା। ଦୁଆରେ ଦେଖୁଛି ଫାଙ୍କା ଫାଙ୍କା, ଏବେ ଲାଗୁଅଛି ମୋତେ ପରା। କାଲିର କଥାକୁ ଆଜିର କଥାକୁ ମନେ ମନ ଯେ ଭାବୁଛି। 500 ଲୋକ ବୈରାଣୀ ବଜାର ଉପରେ ବସିଥାନ୍ତି, ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥିବ ବିଶ୍ୱ।
ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ପାଏ ବିଷ। ଗଞ୍ଜାମ ଜିଲ୍ଲାରେ ଗୋବର୍ଦ୍ଧନ ମା ଅନେକ ଗାଁ ବୁଲିଛି, ଏଇ ଗାଁ କଥା ନେଇ ଆଜ୍ଞା ପରା ମୋ ମନେ ପରା ଭାବୁଛି। ଲକ୍ଷ୍ୟ କରିବେ ଆଜ୍ଞା, ଏ ପହଞ୍ଚିଗଲେ ଆୟୁର୍ବେଦିକ ଜଡ଼ିବଡ଼ି ଔଷଧ।
କଣ ହେଲା?
ଚମ୍ପା ମାଲିଆଣୀ ନିକଟରୁ ଆୟୁର୍ବେଦିକ ଜଡ଼ିବଡ଼ି ଔଷଧ। 7 ଦିନ ହେଲା ତାକୁ ଜ୍ୱର ଲାଗି ରହିଛି, ଯାହା ଆୟୁର୍ବେଦିକ ବିଷ ଔଷଧ ପାଇବ।
ଯାଉଛି।
ନା, ଖୁଆ ଖୁଆ ତାକୁ ଖୁଆ ଖୁଆ ଖୁଆଇ।
ରାଣୀ ମା ଗୋ,
କିଏ?
ତୁମର କଣ ଜର ହେଉଛି?
ହଁ, 7 ମାସ ହେଲା ମୋ ଦେହ ଖରାପ ହେଇଛି।
ଜର ହେଉଛି?
ଆଉ ହଁ, ଏ ଭାଇ, ତେମେ କୁଆଡ଼େ ଗୋଠୁ ଆଇଛ?
ଏଇ ମୁଁ ଆଇଥିଲି ଔଷଧ ଆଣିକି। ରାଣୀ ମା ପଠେଇଛନ୍ତି, ତୁମର ଜର ହେଉଛି, ତୁମେ ଔଷଧ ଖାଇଦିଅ।
ଔଷଧ? ନାଇଁ ଲୋ, ମୋ ଦେହ ଭଲ ଅଛି, ମୁଁ ଔଷଧ ଖାଇବିନି।
ଖାଇବନି?
ନାଇଁ ନାଇଁ।
ନା, ଖାଉନ, ଖାଅ।
ନାଇଁ ଲୋ, ମୁଁ ଖାଇବିନି।
ଜୟ ସତ୍ୟନାରାୟଣ କହିଦେଇ କହିଲା, ଆଜକୁ 7 ଦିନ ହେଲା ମତେ ଜ୍ୱର ଲାଗି ରହିଛି।
ଔଷଧ ଖାଇଲା।
ବଡ଼ ନାନୀ ମତେ ଅମୃତ ଦେଇଛନ୍ତି କି ବିଷ ଦେଇଛନ୍ତି ଠାକୁର, ମୁଁ ତ ଜାଣିନି।
ଜାଣି ନାହିଁ।
ମୁଁ ଯାହା ଖାଏ ଗ୍ରହଣ କରେ, ଆପଣଙ୍କୁ ଦେବା ପରେ ଗ୍ରହଣ କରେ। ଜୟ ସତ୍ୟନାରାୟଣ କହିଦେଇଲ ମା ମାନେ ବିଷ ଜଡ଼ିବଡ଼ି ଔଷଧକୁ ଗର୍ଭକୁ ଖେପି ନେଲା, ବିଷକୁ ଭାବି ଖାଇଦେଲା। ନାରାୟଣ ବିଷ ଖାଇଲେ, ସାନ ରାଣୀ ଖାଇଲା ଅମୃତ। ସବୁ ଯାକ ବିଷକୁ ନେଇଗଲେ ନାରାୟଣ। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
କି କରିପାରେ ବଳବନ୍ତ?
ବଳବନ୍ତ।
ନାରାୟଣ ମନେ ମନେ ଭାବୁଛନ୍ତି, ତମେ ଦୁଇ ଜଣ କୃତଘ୍ନ ରାଣୀ ନାରୀମାନେ ମିଶିଛ, ମୋ ଆଶୀର୍ବାଦ ବଳର ପିଲା ପେଟରେ ବଢୁଛନ୍ତି। ତମେ ସାଜିବ ସୁନା, ମୁଁ ସାଜିବି ବଣିଆ। ସମୟ ଆସିଲେ ତମେ ନିଶ୍ଚୟ ଭାବେ ଅଧପତନ ହବ ଲୋ। ନାରାୟଣ ବିଷ ଖାଇଲେ, ଅମୃତ ଖାଇଲା ସାନ ରାଣୀ ସୁଶୀଳା, ଗର୍ଭ ନଷ୍ଟ ହେଲାନି। ଚାହୁଁ ଚାହୁଁ ମାସେ 2 ମାସେ ଗଡ଼ିଗଲା। ବଡ଼ ରାଣୀ ଚମ୍ପାବତୀ କହିଲେ, ଏ ରଙ୍ଗ ଗଲେ ଗଲେ ସେ ଚମ୍ପା ମାଲିଆଣିକି ଡାକିବ, କଣ ଜଡ଼ି ବଡ଼ି ଔଷଧ ଦେଲା କିଛି ଜଣା ପଡ଼ିଲାନି।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ସେଇ ରଙ୍ଗ ମାଲିଆଣିକୁ ଚମ୍ପା ମାଲିଆଣିକୁ ପହଞ୍ଚେଇ ଦେଲେ।
ହଁ ହଁ।
କହିଲେ, ସଙ୍ଗାତ, ଔଷଧ ଦେଲେ ଯେ କିଛି ଜଣା ପଡ଼ିଲାନି, ଏବେ କେମିତି କଣ କରିବା କହିଲ?
ଆଚ୍ଛା।
ତମେ ହାତ ଦେଖି ଜାଣ, ଟିକେ ହାତ ଦେଖିକି କହିଲ କଣ ତା ପିଲାରେ।
ହଁ ହଁ।
ନା, ଦେଖ।
ହଁ ହଁ, ଦେଖୁଛି ଦେଖୁଛି। ବାବା। ହଁ ହଁ, ମୁଁ ଦେଖୁଛି ହାତ।
ରାଣୀମା, ମୁଁ ଦେଖୁଛି ତାକୁ ଟିକେ ରହିଥା।
ହଁ।
ଯୋଡ଼ାଏ ପିଲା ଅଛନ୍ତି ତା ପେଟ ଭିତରେ।
ହଁ ହଁ ହଁ, କଣ କରିବା?
ଗୋଟେ ଉପାୟ କରିବା। ଯେତେବେଳେ ଶୂଳ ଆସିବ, ଗୋଟେ କାଠର ମଞ୍ଜୁଷା ତିଆରି କରିକି ରଖିଥିବ, କାଠର କଣ୍ଢେଇ ଦିଟା।
ହଁ,
ଶୂଳ ଆଇଲା ବେଳେ ପିଲାକୁ ମାରିଦେବା, କାଠର କଣ୍ଢେଇ ରଖିଦେବା।
ତିନି ଜଣ ରାକ୍ଷସୁଣୀ ମେଳ ହେଇଗଲେ। କହିଲେ, ଦେଖ ତା ପେଟରେ ଦିଟା ପିଲା ବଢୁଛନ୍ତି, ଜଣେ ତାକୁ କାଳିଆ ଭୂଷଣରେ ସାହାଯ୍ୟ କରୁଛି। ହେଲେ ଗୋଟେ କଥା କହିବା, ଆଉ 10 ଦିନ ପରେ ତାର ପ୍ରସବ ସମୟ ହେଇଯିବ। ଏ ମାଣିକ ସହର କିଛି ବାଟରେ ଗୋଟେ ବୁଢା ବଢେଇ ଘର ଅଛି ବିଶ୍ୱକର୍ମା, ତାଠାରୁ ଦିଟା କାଠର କଣ୍ଢେଇ ପୁଅ ନେଇ ଆସିବା, କାଠର ମଞ୍ଜୁଷା ଗୋଟିଏ ଆଣିବା। ଯେତେବେଳେ ତାର ପ୍ରସବ ସମୟ ହବ, ଜବରଦସ୍ତ ତା ନୟନର ଅନ୍ଧପୁଟୁଳି ଭିଡ଼ିଦେବା। ଏଇଠି ଦେବ ଦୁର୍ଲଭ ବାଳକ ଯୋଡ଼ିକ ନେଇ କାଠର ମଞ୍ଜୁଷା ଭିତରେ ଆବଦ୍ଧ କରି ରଖିଦେବା, ଅଣନିଶ୍ୱାସୀ ହେଇକି ମରିଯିବେ।
ହଁ। ହଁ। ମରିଯିବେ।
କାଠର କଣ୍ଢେଇ ପୁଅ ଜଣକ ତାକୁ ଥୋଇଦ ତା ପାଖରେ ରଖିବା, ରାଜାଙ୍କୁ ଏଇ ବାର୍ତ୍ତାଟା ଜଣେଇଦେବା।
ହଁ।
ହେ 10 ମାସ 10 ଦିନ ଯେତେବେଳେ ହେଇଗଲା, ବସିଲେ ମା ଉଠିଲେ ମା ହେଲା, ଜବରଦସ୍ତ ନୟନକୁ ଅନ୍ଧପଟୁଳି ଭିଡ଼ିଦେଲେ।
ହଁ। ହଁ। ହଁ।
ମା ମାନେ କଣ କଲେ? ନାରାୟଣ ଦେଇଥିଲେ ଦେବଦୁର୍ଲଭ ବାଳକ ଯୋଡ଼ିଏ ପୁଅ ଯୋଡ଼ାଙ୍କୁ ନେଇ କାଠ ସମୁଦ୍ର ଭିତରେ ଆବଦ୍ଧ କରି ରଖିଦେଲେ।
ହଁ। ହଁ। ସେଇଆ ସେଇଆ।
ଏ କାଠର କଣ୍ଢେଇ ପୁଅ ଯୋଡ଼ିକ ନେଇ ରଖିଦେଲେ ରେ। ନୟନକୁ ଖୋଲିଦେଲେ, ଆଖିରୁ ଅନ୍ଧପୁଟୁଳି ଖୋଲିଦେଲେ। କହିଲେ, ଅଲକ୍ଷଣୀ, କାଠର କଣ୍ଢେଇ ପୁଅ ଜନ୍ମ କରିଛୁ, ଏବେ ଦେଖେ।
ହଁ। ଦେଖ ଦେଖ।
ଭାବୁଥିଲୁ ମଣିଷ ପିଲା ଜନ୍ମ କରି ରାଜସିଂହାସନ ଅଧିକାର କରିଥାନ୍ତୁ, ଆଲୋ ତୁ ଦାସୀଟା ଦାସୀ ଭାବରେ ରହିବୁ, ମୁଁ ବଡ଼ରାଣୀ ବଡ଼ରାଣୀ ଭାବରେ ରହିବି।
ହଁ। ହଁ। ହଁ।
ତୁ ଭାବୁଛୁ ତୁ ପୁଅ ଜନ୍ମ କରିଥିଲେ ରାଜାମାତା ହେଇଥାନ୍ତୁ ନାଇଁ?
ହଁ।
ଏ କଥାଟା ଏବେ ସ୍ୱାମୀକୁ ଯାଉଛି ଜଣେଇଦେବି। ନୟନ ଖୋଲିକି ଦେଖିଦେଲା, କହିଲା, ଦାସୀଲୋ, ମୁଁ କାହାର ଖାଇବା ପତ୍ର ଛଡ଼େଇ ଆଣିଥିଲି, କାହା ଦାନାରେ ଧୂଳି ଦେଇଥିଲି? ତୁ ରାଜଭବନରୁ ଏତେ ଧନ ସମ୍ପତ୍ତି ବଡ଼ ନାନୀଙ୍କ ଠାରୁ ନଉଥିଲୁ, ମୁଁ ତୋତେ ଦିନେ ହେଲେ ଆବଦ୍ଧ କରିଥିଲି? କାହିଁକି ସତ କହିଲୁ? ମୁଁ କଣ ପ୍ରକୃତରେ ଦିଟା କାଠର କଣ୍ଢେଇ ପୁଅ ଜନ୍ମ କରିଛି?
ନା ନା।
ମଣିଷ ପିଲାଙ୍କର କୁଆଁ କୁଆଁ ସ୍ୱର ମୁଁ ଶୁଣିଛି, ସତ କଥା।
ଜନ୍ମ କରିବାର ବେଳେ କାନ୍ଦଣା ଶୁଭିଲା ମୋତେ, କାନ୍ଦଣା ଶୁଭିଲା। ଅଲେଖଣି ଦାସୀ
କୁଆଁ କୁଆଁ ସ୍ୱର ଶୁଣିଥିଲି। ସତ କଥା କରି କହିଲୁ ଦାସୀ, ମୁଁ କଣ ଦିଟା କାଠର କଣ୍ଢେଇ ପୁଅ ଜନ୍ମ କରିଛି? ଡାକିଦେଲା, ହେ ବିଶ୍ୱରକର୍ତ୍ତା ପ୍ରଭୁ ସତ୍ୟନାରାୟଣ, ସେଦିନ ଆପଣ ମୋତେ କେତେ ସାହସ ଦେଇଥିଲେ, କହିଥିଲେ ସୁଶୀଳାରେ ସ୍ୱାମୀର ସୁଖ ପାଇବୁ, ରାଜା ଔରସରୁ ତୋ ଗର୍ଭରୁ ଯୋଡ଼ିଏ ସୁନ୍ଦର ପୁତ୍ର ମୁଁ ଜନ୍ମ ଦେବି। ସତରେ କଣ ଠାକୁର ମୁଁ ଦିଟା କାଠର ପୁଅ ଜନ୍ମ କରିଛି? ସ୍ୱାମୀ ଯଦି ଜାଣିବେ ମୋତେ ଜୀବନରେ ମାରିଦେବେ। ମୁଁ ଦାସୀ ଭାବରେ ଥିଲି, ଗୋଟେ ପ୍ରକାର ଭଲରେ ଥିଲି। ସ୍ୱାମୀ ଯେତେବେଳେ ଜାଣିବେ ସାନ ରାଣୀ ସୁଶୀଳା ଦିଟା କାଠର ପୁଅ ଜନ୍ମ ଦେଲା, ଏବେ ଜୀବନରେ ସିଏ ମୋତେ ମାରିଦେବେ। ଠାକୁରେ, କାହିଁକି ମୋତେ ଏତେ ବଡ଼ ପରୀକ୍ଷା ନିଅରେ ପକେଇଲ? ମୁଁ କି ଦୋଷ ତମର କରିଥିଲି ପ୍ରଭୁ? ରାଜ୍ୟବାସୀ ମାନେ ମୋ ମୁହଁରେ ଛାପ ପକେଇବେ, ସମସ୍ତେ ଘୃଣା କରିବେ, ଆରେ ଦାସୀଟା ଦିଟା କାଠର କଣ୍ଡା ପୁଅ ଜନ୍ମ କରିଛି।
କାଠ କଣ୍ଢେଇ।
ରାଜା ଜାଣିଲେ ମୋତେ ଜୀବନରେ ମାରିଦେବେ ପ୍ରଭୁ। କାନ୍ଦୁଛି, ଧନରେ, ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ସବୁଦିନ ପାଇଁ ମାତୃକୂଳଟାକୁ ବର୍ଜନ କରି ତମେ ମା ଡାକଟାକୁ ଶୂନ୍ୟ କରି ଚାଲିଗଲ ରେ।
ହଁ ହଁ।
ଆରେ ନିଧନ ଶଙ୍ଖାଳି ମୋର ଦରିଦ୍ର ପ୍ରସରା ମୋର ଅନ୍ଧର ଉଡ଼ିବା ବୁରେ ହୃଦରତ୍ନ ହାରା ମୋ କଳା।
ମାଣିକରେ ମୋ କଳା ମାଣିକରେ।
ବିଦଗ୍ଧ ଚିନ୍ତାମଣିରେ କବି ମନୁ ଅଭିମନୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣିରେ ମିଳିଥାଏ। ସାନରାଣୀ ସୁଶୀଳା କାନ୍ଦୁଛି, ବୃଦ୍ଧ କାଳେ ତୁମ ହରଏ କୋଇ ନନ୍ଦନ ବାବୁ ହୃଦ ତାପଦର ସନେ ତୁ ହରି ଚନ୍ଦନ ମୋ କଳା ମାଣିକରେ ମୋ କଳା। ମାର ମୂଲ୍ୟ, ମାର ସ୍ନେହ କିଏ ଦେଇପାରିବ? ବାବୁମାନେ, ମା ମାନେ, ସରସ୍ୱତୀ ପୂଜାରେ, ଗଣେଶ ପୂଜାରେ, ମହୋତ୍ସବରେ ପିଲାମାନଙ୍କୁ ସାଥିରେ ନେଇନାହାନ୍ତି, ଦୁଃଖରେ ସୁଖରେ ଜାମାଟାଟେ କିଣେଇ ଦେଇନାହାନ୍ତି। ମା ସାଥିରେ ପିଲା ଯିବ, ବାପ ସାଥିରେ ଯିବନି। ଆର କାରଣ ମାହାଙ୍ଗା ମାଟିର ପଣ୍ଡିତ ଧନେଶ୍ୱର ପାଣିଙ୍କର ଲେଖା, ମା ସିନା ଜାଣେ ସନ୍ତାନ ବେଦନା, ମା ସିନା
ସନ୍ତାନ ବେଦନା
ତାହା କି ଜାଣିବ ବୋହୂ ହିରେ ହୋ।
ତାହା କି ଜାଣିବ
ଗରିବର ମୁଖେ ଗରିବ ବେଦନା,
ମୁଖେ ଗରିବ ବେଦନା।
ତାହା କି ଜାଣିବ ସାହୁ ହିରେ ହୋ। ର ଯେତେ ବାବୁମାନେ ଏଠି ବସି ପାଲା ଶୁଣୁଛନ୍ତି, ଆପଣମାନେ କୁହନ୍ତୁ, ଗୌରପୁଅ ଜଙ୍ଗଲରେ ଗାଈ ଚରଉଥିବ, ଜଙ୍ଗଲରେ ବାଘ ଗର୍ଜନ କରିବ, ବାଘର ଗର୍ଜନ ଧ୍ୱନି ଶୁଣି ଜୀବନ ରକ୍ଷା କରିବାକୁ ଗାଈ ପଲ ଗୁହାଳକୁ ଦୌଡ଼ି ଆସିବ। ଗାଈ ବାଘର ଗର୍ଜନ ଧ୍ୱନି ଶୁଣି ଗୌରପୁଅ ଆଜ୍ଞା ଜଙ୍ଗଲରେ ରହିବ, ସେ ଜୀବନ ରକ୍ଷା କରିବାକୁ ଗାଁକୁ ପଳେଇ ଆସିବ। ଧରାଯାଉ ସେ ଜଙ୍ଗଲରେ ଯଦି ଗୋଟିଏ ଗର୍ଭିଣୀ ଗାଈ ମା ତାର ଗୋଟିଏ ବାଛୁରୀ ଛୁଆକୁ ଜନ୍ମ ଦେଇଥିବ, ତା ଛୁଆକୁ ଯଦି ବାଘ କାମୁଡ଼ିକି ଆଜ୍ଞା ଜଙ୍ଗଲକୁ ନେଇଯିବ, ତେବେ ଜନ୍ମ ଦେଇଥିବା ଗାଈ ମା ଗୁହାଳକୁ ଆସିବ? ସେ କ'ଣ କହିବ? ବାଘ ମୋ ଛୁଆକୁ ନେଇଗଲା, ବାଘ ମୋ ଛୁଆକୁ ନେଇଗଲା, ବାଘ ମୋ ଛୁଆକୁ ନେଇଗଲା। ମା ସିନା ଜାଣେ ସନ୍ତାନ ବେଦନା, ତାହା କିଏ ଜାଣିବ ଆଉ? ଡକ୍ଟର ମାୟାଧର ମାନସିଂହ କ'ଣ କହିଲେ? କହିଲେ, ପୁଅ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ମା କହୁଥିବ ଖା ଖା, ମା କହୁଥିବ ଖା ଖା,
ପୁଅ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଏ ଭାରିଜାକୁ ଯେବେ ଖାଇବା ମାଗିବ, ଭାରିଜା କହିବ ଯା ଯା। ର ଶାଶୁ ବୁଢ଼ୀ କହିବ, ବୋହୁମା, ମୋ ପୁଅ ଦିନକୁ କେତେ ଥର ଖାଏ ତମେ ଜାଣିଛ? ମୋ ପୁଅ ଯେତେ ଥର ଖାଇବାକୁ ମାଗିବ ମନା କରିବନି, ତାକୁ ଦବ। ସ୍ତ୍ରୀ କହିବ, ହଇ କିଏ ଆପଣ ପରା ଏଇ କ୍ଷଣି ଖାଇଥିଲେ, ଭୋଗ ଟିକେ କିଏ ଦେଇଥିଲେ, ତାକୁ ଯତନେ ସାଇତି ରଖିଥିବ।
ଯତନେ ସାଇତି ରଖିଥିବ, ଯତନେ ସାଇତି ରଖିଥିବ।
ଭାରିଜା କହିବ ପଦାରେ ବୁଲୁଛି, କେତେ ଭଲ ମନ୍ଦ ଖାଉଥିବ। ସାହିରେ ଭାଇରେ ଯଦି କିଏ ସତ୍ୟନାରାୟଣ ପୂଜା କରିଥିବା, ଯେକୌଣସି ମହାପ୍ରସାଦ ମା ହାତରେ ଥିବ, ତା ପେଟକୁ ଯିବନି। ମୋ ଧନ ଆସିଲେ ଭୋଗ ଟିକେ ପାଇବ। ମାର ମୂଲ୍ୟ ଆଜି ମା କାନ୍ଦୁଛି, ସୁଶୀଳା ଦେବୀ କାନ୍ଦୁଛି।
ହଁ।
ଆଜି ମା ବାପାଙ୍କର ସେବା ଆଉ ରଖିଛ? ପାଲାରେ ଏସବୁ ଶିକ୍ଷା କଣ ଦନିଆ ଦାସ କହିଲେ, କହ ଦୁନିଆରେ କିଏ ମା ଭଳି, ମା ସିନା ଶହେ ବସୁଧାରୁ ବଳି।
ଏଇ।
ମା ସିନା ଶହେ ବସୁଧାରୁ ବଳି, ମା ସିନା ଶହେ ବସୁଧାରୁ ବଳି।
ଇଏ ମାର ସ୍ନେହ, ମାର ଆଦର, ମାର କଅଁଳ ଡାକଟି ମଧୁର।
ଏ ମାର କଅଁଳ ଡାକଟି ମଧୁର, ମାର କଅଁଳ ଡାକଟି ମଧୁର।
ମା ଝାଡ଼ି ଦିଏ ଦେହ ମୁଣ୍ଡ ଧୂଳି, ମା ଶହେ କେତେ ଅଲିଅଳ ଧୂଳି।
ଏ ମା ଶହେ କେତେ ଅଲିଅଳ ଧୂଳି, ମା ଶହେ କେତେ ଅଲିଅଳ ଧୂଳି।
ପାଳି ଓଷା ବ୍ରତ ପୁନେଇ ପରବ, ଆଉ କିଏ ଆମ ଶୁଭ ମନାସିବ?
ଆଉ କିଏ ଆମ ଶୁଭ ମନାସିବ, ଆଉ କିଏ ଆମ ଶୁଭ ମନାସିବ?
ଦେଖିଦେଲେ ଆମ ଭୋକ ଶୋକା ମୁହଁ, ମାର ଆଖିରୁ ଝରୁଅଛି ଲୁହ।
ମାର ଆଖିରୁ ଝରୁଅଛି ଲୁହ, ମାର ଆଖିରୁ ଝରୁଅଛି ଲୁହ।
ମା ହାତ ବଢା ତୁଚ୍ଛା ଭାତ ଥାଳି ଲାଗଇ ସୁଆଦ ଅମୃତରୁ ବଳି।
ଆଉ ଲାଗଇ ସୁଆଦ ଅମୃତରୁ ବଳି, ଲାଗଇ ସୁଆଦ ଅମୃତରୁ ବଳି।
ମା ଥିଲା ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା। ବାପା ମାଙ୍କର ସେବା କର।
ହଁ ହଁ।
ଦେବତା ଦେଖିଛୁ? ଦେବତା ଦେଖିଛୁ ତୁ?
ମୁଁ କଣ ଦେଖିଲା ପିଲା ଲୋକ
ଦେବତା ଆମେ ସମସ୍ତେ ଦେବତା ଦେଖିଛେ, କିନ୍ତୁ ତାଙ୍କୁ ଚିହ୍ନିନୁ।
ଶୁଣିଛି ଦେବତା ବୋଲି ଗୋଟେ କଣ ଅଛି ତ।
ସେ ଦେବତା କିଏ ଦେଖେ, ଏଠି ପୂଜା ହଉଛନ୍ତି। ଛବିଳ ମଧୁ ବର୍ଣ୍ଣବୋଧରେ ଲେଖା ଅଛି, ପଢିବୁ।
କେମିତି ଦେଖି।
ପ୍ରତ୍ୟକ୍ଷ ଦେବତା ସମମଣି ଥିବ ଜନନୀ ଜନକେ,
ଜନନୀ ଜନକେ।
କରୁଥିବ ତାଙ୍କ ସେବା ଅନୁଗତେ ବାଳିକା ବାଳିକେ। ଛବିଳ ମଧୁ ବର୍ଣ୍ଣବୋଧରେ ଲେଖା ଅଛି।
ବେଶ ବେଶ।
କଣ କହିଲେ ପୁଣି?
କଣ କହିଲେ?
କହିଲେ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ଇଏ ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଚଳନ୍ତି ଠାକୁର ବାପା ମା।
ହଁ,
ସବୁବେଳେ ବାପା ମାଙ୍କୁ ମୁଣ୍ଡିଆ ମାରିକି ଯିବୁ, ଭଲ ପାଠ ହବ।
ବେଶ ବେଶ।
ମନ୍ଦିରକୁ ଯାଇ ପୂଜିବି କି ପାଇଁ କାଠ ପାଷାଣ ଦେବତା, ଘର ମନ୍ଦିରରେ ଚଳନ୍ତି ଠାକୁର ଅଟନ୍ତି ମୋ ମାତା ପିତା। ର ଶରତ କୁମାର ଚୌଧୁରୀ ପିପିଲିପୁରୀ କବି ଲେଖିଲେ। ଉପରୁ ପାଣିଆ ଡାଲି ଖାଇ ମା ବହଳିଆ ମୋତେ ଦିଏ, ରୋଗରେ ପଡ଼ିଲେ ଦିଅଙ୍କ ପାଖରେ ଗୁହାରିଆ ପଡ଼ିଯାଏ। ଆଶୀର୍ବାଦ ମାର ମନ୍ଦାକିନୀ ଧାର କୋଟି ତୀର୍ଥ ତାପୟର, ଶ୍ରବଣ କୁମାର ଶ୍ରୀ ଗଣେଶ ପରି ପ୍ରାଣଦେବୀ ମା ସେବାର। ସଂକ୍ରାନ୍ତି ଅମାବାସ୍ୟାରେ 500 ଟଙ୍କାର ଭୋଗ ଯାଉଛି ମନ୍ଦିରକୁ, କାଠ ଦେବତାକୁ ପାଷାଣକୁ ପୂଜା ହଉଛି, ବାପା ମାଙ୍କୁ ଖାଇବାକୁ ଦିଆହଉନି। ପୁଅକୁ ବାହାଘର ହେଇଗଲା, ପୁଅ ବୋହୂ ଅଲଗା, ବୁଢ଼ା ବୁଢ଼ୀ ଅଲଗା, ବାପା ମା ଅଲଗା। ମୋ ସଂସ୍କୃତି କଣ ହେଲା?
ମା ବାରିପଟେ, ବାପା ଦାଣ୍ଡ ପଟେ।
ହଁ, ଜଗା ବଗୁଆ।
ରଜାଙ୍କୁ ଜଣେଇଲି।
ବାପା ମା କଣ ଆଜ୍ଞା? ବାରୁ ବାୟୁ, ପାରୁ ପାଣି, ମାରୁ ମାଟି, ଆରୁ ଆକାଶ। ପିତା ମାତାଙ୍କର ମିଳନ କାଳରେ ତେଜର ଉତ୍ପନ୍ନରେ ଭଲା।
ଉତ୍ପନ୍ନ।
ଆଜ୍ଞା, ଏ ପଞ୍ଚଭୂତରୁ ମନୁଷ୍ୟ ଶରୀର ହୁଅଇ ଗଠନ। ପଞ୍ଚଭୂତ ଶରୀର ଭିତରେ ଅଛି, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ।
ହଁ ହଁ।
କିନେ ଅସ୍ଥି, ନାଭି, ନାଡ଼ି, ମାଂସ, ରକ୍ତ ଦ୍ୱାରା ପାଞ୍ଚଭୂତ ଶରୀର ଭିତରେ। ଛାଡ଼ିଦ ୟା ବିଷୟକୁ ଆସ, ଲୋକ ଚିନ୍ତା କର।
ମହାରାଜ, ସୁସମ୍ବାଦ ମହାରାଜ, ଆପଣଙ୍କର ଦୁଇଟି ପୁଅ ହୋଇଛି ମହାରାଜ, ଦେଖିବେ ଆସନ୍ତୁ।
ହଁ, କଣ ହେଇଛି? ଭଲ ହେଲା।
ହଁ ହଁ।
ସେଦିନ ସାନରାଣୀପୁରକୁ ଯାଇଥିଲି, ଯାହା ହଉ ଏଠି ଯଜ୍ଞରେ ବସିଛି, କର୍ତ୍ତାରେ ବଡ଼ରାଣୀ ସଭାପତି କିଛି ନାହିଁ, ଯାହା ଭାଗ୍ୟରେ ମିଳିଗଲା।
ଠାକୁର ତ ମନସ୍କାମନା ପୂର୍ଣ୍ଣ କରୁଛନ୍ତି ମହାରାଜ।
ଆନନ୍ଦ ମନରେ ରାଜା ଗଲେ, ଯାଇ ସାନରାଣୀ ଅନ୍ତପୁରରେ ପହଞ୍ଚିଗଲେ।
ମହାରାଜ ଆସନ୍ତୁ ଦେଖିବ ଏଇଠି।
ଦେଖିଲେ କୋଳରେ ଧରିକି ବସିଛି ଦିଟା କାଠର କଣ୍ଢେଇ ପୁଅ।
ଦେଖନ୍ତୁ ତମ ସାନ ରାଣୀ ଅଲକ୍ଷଣୀ କେତେ କାଠର କଣ୍ଢେଇ ପୁଅ।
ଆରେ କ୍ରୋଧେ ଜର ଜର ହୋଇଲ ରାଜନ ବୋଲେ ରାଜ୍ୟେ ନାହିଁ ଆଦେଶ ପାଳନ ମାନି ସମ୍ବିଧାନ ଦେଖ କାନନ ଗଗନ। କ୍ରୋଧ ଜର୍ଜରିତ ଚିତ୍ତରେ ରାଜା କୁମ୍ପିଲେ, କହିଲେ ଅଲକ୍ଷଣୀ ଡାହାଣୀ ପିଚାସିନୀ ରାକ୍ଷସୁଣୀ, ତୋ ପୁରକୁ ଆସିବାଟା ସେଦିନ ମୋର ସତ ଠିକ। ମାଣିକ ସହର ରାଜ୍ୟବାସୀ ମାନେ ମୋ ମୁହଁରେ ଛାପ ପକେଇବେ, କହିବେ ରାଜା ସନାତନଙ୍କର ସାନ ରାଣୀ ସୁଶୀଳା ଦିଟା କାଠର ପୁଅ ଜନ୍ମ କଲା ବହୁ ବର୍ଷ ପରେ। ଆଉ ଏଇଟା ବନ୍ଧ୍ୟା ବି ନାରୀ ହେଇକି ଥିଲା, ବନ୍ଧ୍ୟା ନାରୀ ଦିଟା କାଠର କଣ୍ଢେଇ ପୁଅ। ଅଲକ୍ଷଣୀ ତୋ ମୁହଁ ଚାହିଁବିନି, ଏଇ ଚାବୁକରେ ପିଟି ପିଟି ମୋରି ହାତରେ ତୋତେ ମୁଁ ମାରିଦେବି।
ଗୋଟେ ନାରୀ କି ମଧ୍ୟ ଯାହା, ପାଞ୍ଚଟି ଗୋରୁ ମଧ୍ୟ ତାହା। ନାରୀ ହତ୍ୟା ମହାପାପ।
ଠିକ ଅଛି, ହଁ ହେଲା, ମୋ ହାତରେ ମାରିବିନି, ହାତରେ ମାରିବିନି, ଅଲକ୍ଷଣୀ କି ଭାତରେ ମାରିବି। ମାଣିକ ସହର ରାଜଦାଣ୍ଡକୁ ଏଟାକୁ ଟାଣିକି ଆଣିବି, ଗୋଟେ ଭଣ୍ଡାରୀ ପିଲାକୁ କହିବି ତାକୁ ଲାନ୍ଦି ସଜେଇ ଦବ, ଡାହାଣ ପଟେ କଳା ଚିହ୍ନ, ବାମ ପଟେ ଧଳା ଚିହ୍ନ ଦେଇ ଲୁହାର ଶିକୁଳିରେ ବାନ୍ଧି କରି, ମୋର 108 ଘୋଡ଼ା ଅଛନ୍ତି, 108 ଘୋଡ଼ା ବନ୍ଦିଶାଳାରେ
ହଁ ଆଜ୍ଞା। ହଁ। ହଁ।
ଠିକ।
ଏ ଅଲକ୍ଷଣୀଟାକୁ ନେଇ ବନ୍ଦିନୀ କରିବି। ରାଜା ନିର୍ଦ୍ଦେଶ ଦେଲେ, ହେ ଡଗର, ଏଇ ମୁହୂର୍ତ୍ତରେ ତମେ ଯିବ, ଆମ ସହରରୁ ଗୋଟିଏ ଭଣ୍ଡାରୀ ପିଲାକୁ ଡାକ।
ମହାରାଜ, ନେବି। ମହାରାଜ, ଠିକ ଅଛି।
ଭଣ୍ଡାରୀ ପିଲା ଆସିକି ପହଞ୍ଚିଲା।
ହଁ, ହଉ।
କହିଲା, ଦେଖ, କଥା ଦେଇକି ଯାଉଛି, ଯଦି ଅବହେଳା କରିବୁ ତୋ ସହ ବଂଶ ଶୂଳି ଦେବେ।
ନାଇଁ ମହାରାଜ।
ଏ ଅଲକ୍ଷଣୀଟାକୁ ରାଜସିଂହଦ୍ୱାରରୁ ଟାଣି ଟାଣି ଆଣିବୁ, ମାଣିକ ସହର ରାଜଦାଣ୍ଡରେ ଏ ଅଲକ୍ଷଣୀଟାକୁ ଲାଣ୍ଡି ସଜେଇବୁ।
ମହାରାଜ। ହଁ ମହାରାଜ।
ଡାହାଣ ପଟେ ଗାଲରେ କଳା ଚିହ୍ନ, ବାମ ପଟେ ଧଳା ଚିହ୍ନ ଦେବୁ, ଲୁହାର ଶିକୁଳିରେ ବାନ୍ଧି କରି ନେଇ 100 ଘୋଡ଼ା 8 ବନ୍ଦିଶାଳା ଅଛି, ବନ୍ଦିଶାଳାରେ ବନ୍ଦିନୀ କରିବୁ।
କଳା, ଧଳା, ନେଇକି ବଡ଼ଦାଣ୍ଡରେ ବୁଲେଇ ବୁଲେଇ ଦେବେ। ହଁ ମହାରାଜ।
ବଞ୍ଚି ରହିବା ପାଇଁ 7 ଦିନରେ ମୁଠିଏ ମୁଠିଏ ତାକୁ ଖୁଦ ମୁରୁଖ ଦେବୁ।
ଠିକ ମହାରାଜ।
ଯଦି ଅବହେଳା କରିବୁ ତୋ ସହ ବଂଶ ଶୂଳି ଦେବେ, ନହେଲେ ତୋ ରକ୍ତରେ ମୁଁ ଚିତା ଲାଗି କରିବି।
ନାଇଁ ମହାରାଜ, କଳିଆ ପଟରେ ଖାଇବିନି। ନାଇଁ ମହାରାଜ, ଆପଣଙ୍କ କଥା ଶିରଧାର୍ଯ୍ୟ ମହାରାଜ।
ଏଇ କଥା କହି ରାଜା ସନାତନ ଯଜ୍ଞାନୁଷ୍ଠାନକୁ ଗଲା। ଏ ବାରିକ ପୁଅ ରାଜା କଥା ନେଇ ମନେ ମନେ ସେ ଭାବିଲା, ବିଶ୍ୱ ତ୍ରାଣ ସତ୍ୟ ନାରାୟଣ କରୁଣା ଅରୁଣାଳୟ, ଲୟ ସ୍ଥିତି ସୃଷ୍ଟି ତତ୍ତ୍ୱ ଧୀର ଦୃଷ୍ଟି ରବି ଶଶି ଦିଗବଳୟ। ମାଣିକ ସହର ରାଜଦାଣ୍ଡରେ ଭଣ୍ଡାରୀ ପିଲା ପହଞ୍ଚିଛି। ଭାବୁଛି, ହେ ବିଶ୍ୱର ନିୟନ୍ତା ପ୍ରଭୁ ସତ୍ୟନାରାୟଣ, ହେ ବିଶ୍ୱର ଆଧାର ପରମ ବ୍ରହ୍ମ ପରମାତ୍ମା ଶିର୍ଣ୍ଣି ବିଠେଇ ପ୍ରଭୁ ସତ୍ୟନାରାୟଣ, ରାଜାଟା ମହାରାଗୀ, ମୁଁ ଯଦି ତା କଥା ପାଳନ ନ କରିବି ମୋ ସହ ବଂଶ ଶୂଳି ଦେଇଦେବ।
ହେ ଠାକୁରେ, ନାଇଁ ନାଇଁ।
କହିଯାଇଛି ମୋତେ କାଟି କରି ମୋ ରକ୍ତ ନେଇ ସେ ଚିତା ଲାଗି କରିବ। ତେବେ ମୁଁ କ'ଣ କରିବି? ଗୋଟେ ଧର୍ମପରାୟଣୀ ସ୍ତ୍ରୀ ସିଏ, ବିଷ୍ଣୁ ଭକ୍ତା ନାରୀକୁ ମୋରି ହାତରେ ମୁଁ ଆଜି ଲାଣ୍ଡି ସଜେଇ ଦେବି ବୋଲି ଭାବୁଛି, କାନ୍ଦୁଛି।
ହଁ ହଁ ହଁ
ରାଜସିଂହ ଦ୍ୱାରରୁ ଓହ୍ଲେଇ ଆସୁଛି ସାନ ରାଣୀ ସୁଶୀଳା।
ହଁ, ପଳେଇ ଆଇଲା।
ବାରିକହର ପରେ ମୁଁ ସ୍ୱଇଚ୍ଛାରେ ମାଣିକ ସହର ରାଜଦାଣ୍ଡକୁ ଯାଉଛି, ଚତୁର୍ଦିଗରେ ରାଜ୍ୟବାସୀ ଦେଖୁଛନ୍ତି, ଯାଉଛି ପ୍ରଭୁ ବିଶ୍ୱ ଆର୍ତ୍ତତ୍ରାଣ ସତ୍ୟନାରାୟଣ।
ଓ ଯାଉଛି।
ପରିଶେଷରେ ଏ କଷ୍ଟ ଦେବାକୁ ଥିଲା ପ୍ରଭୁ, ମାଣିକ ସହର ରାଜଦାଣ୍ଡକୁ ମୁଁ ଯାଉଛି।
ହୁଁ ହୁଁ।
ସ୍ୱାମୀ ହେ, 10ଟା ଦୋଷରୁ ଗୋଟିଏ ଦୋଷ କ୍ଷମା କଲନି।
କ୍ଷମା କରନି।
ନାରୀ ହେଉଛି ନାରାୟଣୀ।
ହଁ
କୁରୁପତି ସଭା ତଳରେ ଯେତେବେଳେ ଦୁଶାସନ ଦ୍ରୌପଦୀର ବସ୍ତ୍ର ବିବସନ କରୁଥିଲା, ଉତ୍ପାଟନ କରୁଥିଲା, ନାରୀ ନାରାୟଣୀ ଦ୍ରୌପଦୀ ଡାକିଥିଲା ନାରାୟଣଙ୍କୁ, ହଜାର ହଜାର ବସ୍ତ୍ର ଦେଇ ତା ଲଜ୍ଜାକୁ ନିବାରଣ କରିଥିଲ।
ହଁ ହଁ
ସ୍ୱାମୀ କଣ କଲ ମୋତେ? ମୁଁ ନାରୀ ନାରାୟଣୀ, ମୋତେ ଲାଣ୍ଡି ସଜାଉଛ।
ହଁ, ଦେଲ ତ ଲେଖ।
ଉତ୍କଳମଣି ଗୋପବନ୍ଧୁ କହିଲେ, ନାରୀର ମଙ୍ଗଳ ନରର ମଙ୍ଗଳ, ନାରୀର
ନାରୀର ମଙ୍ଗଳେ ନରର ମଙ୍ଗଳ,
ନାରୀର ମଙ୍ଗଳେ ନରର ମଙ୍ଗଳ,
ନାରୀର ମଙ୍ଗଳେ ନରର ମଙ୍ଗଳ,
ନାରୀ ସୁଖେ ସୁଖୀ ନର ମୋହାୟରେ,
ନାରୀ ସୁଖେ ସୁଖୀ ନର,
ନାରୀର ପତନେ ପୁରୁଷ ପତନ,
ନାରୀର ପତନେ ପୁରୁଷ ପତନ,
ବିଧାନ ବିଧାତାଙ୍କର ମୋହାୟରେ।
ବିଧାତା ବିଧାନ।
ନାରୀର ମଙ୍ଗଳ ନରର ମଙ୍ଗଳ। ନିଜର ସ୍ତ୍ରୀକୁ ମର୍ଯ୍ୟାଦା ଦିଅ, ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ସମ୍ପର୍କ ରହୁ। କୁବେର ଭଳି ସମ୍ପତ୍ତି ଅର୍ଜନ କରିଥିବେ, ଟଙ୍କା ଲୋଡ଼ ଥିବ, ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ସମ୍ପର୍କ ଭଲ ନଥିବ, ସେ ଧନ ରୋଜଗାର କରି କ'ଣ ଲାଭ ଅଛି?
ନାଇଁ ନାଇଁ।
ତେବେ ମୁଁ ଯାଉଛି। ମାଣିକ ସହର ରାଜଧାନୀକୁ ନିଜେ ଓହ୍ଲେଇ ଆସିଲା। 10ଟା ଦୋଷରୁ ଗୋଟିଏ ଦୋଷ କ୍ଷମା କଲେନି ସ୍ୱାମୀ। ସତରେ କ'ଣ ମୁଁ ଦିଟା କାଠର କଣ୍ଢେଇ ପୁଅ ଜନ୍ମ କରିଥିଲି? ମୋତେ କାହିଁକି ତମେ ଏତେ ବଡ଼ ନ୍ୟାୟରେ ନେଇ ପହଞ୍ଚେଇଲ? ମାଣିକ ସହରରେ ମୁଁ ଲାଣ୍ଡି ହେବି, ଚତୁର୍ଦିଗରେ ରାଜ୍ୟବାସୀମାନେ ଦେଖୁଛନ୍ତି। ଯାଉଛି ପ୍ରଭୁ ସତ୍ୟନାରାୟଣ, ସତରେ ତମେ ମୋତେ ଲାଣ୍ଡି ସଜେଇ ଦେଲ। ଯାହା କଥା ଦେଇଥିଲ ପ୍ରଭୁ, କହିଥିଲ ସୁଶୀଳାରେ ସ୍ୱାମୀର ସୁଖ ପାଇବୁ, ଦିଟା ପୁତ୍ର ଜନ୍ମ ହେବ। ଦୁଇ ପୁତ୍ର ପରେ ମୁଁ ଆଜି ଦିଟା କାଠର କଣ୍ଢେଇ ପୁଅ ଦେଖିଲି। ପୁଣି ଘୋଡ଼ା ବନ୍ଦିଶାଳାରେ ମୁଁ ସବୁଦିନ ଲେଣ୍ଡି ପୋଛିବି। ହେ ହେଇଛି କାନ୍ଦି କାନ୍ଦି କହୁଛନ୍ତି, ପିଲାମାନଙ୍କୁ ବାହୁନି ବାହୁନି ମା କାନ୍ଦୁଛି। କେମିତି କାନ୍ଦୁଥିଲା ଧନକୁ ଲକ୍ଷ୍ୟ କରିକି କହିଲେ, ମୋ ଧନକୁ ନ ଦେଖିଲେ ଦଣ୍ଡରେ, ମୋ ଧନକୁ ନ ଦେଖିଲେ ଦଣ୍ଡେ, ଧନକୁ ନ ଦେଖିଲେ ଦଣ୍ଡେ ରେ,
କେମିତି କାନ୍ଦିଲା? କେମିତି କାନ୍ଦିଲା? ଦଣ୍ଡେ ଧନକୁ ନ ଦେଖିଲେ ଦଣ୍ଡେ,
ମୋତେ ଜଳ ନ ରୁଚଇ, ମୋତେ ଫଳ ନ ରୁଚଇ,
ମତେ ଜଳ ନ ରୁଚଇ, ମତେ ଫଳ ନ
ଆହାର ନ ଲୁଚଇ ତୁଣ୍ଡେରେ, ଧନକୁ ନ ଦେଖିଲେ ଦଣ୍ଡେ। ଧନରେ ତୁ ନ ଦେଖିଲେ।
ଧନକୁ ନ ଦେଖିଲେ ଦଣ୍ଡେ।
ମାଣିକ ସହରକୁ ଓହ୍ଲେଇଛି, ଲାଣ୍ଡି ହବ, ପିଲାମାନଙ୍କର କଥା ମନେ ପଡୁଛି।
ହଁ।
ପଠାଉ ଛତା ତୋର ସାଥେ ନ ନେଲୁ, ପାଦେ କଣ୍ଟା ଫୁଟି ବ୍ୟଥା ହେବଣି।
ପାଦେ କଣ୍ଟା ଫୁଟି ବ୍ୟଥା ହେବଣି।
ପଠାଉ ସରଳ ବଣି ଖୁଆଇ, ତୁଳା ସେଜରେ ଶୁଆଇ।
ସରଳ ବଣି ଖୁଆଇ ତୁଳା ସେଜରେ ଶୁଆଇ।
ଧନରେ ସରଳ ବଣି ଖୁଆଇ, ତୁଳା ସେଜରେ ଶୁଆଇ।
ସରଳ ବଣି ଖୁଆଇ ତୁଳା ସେଜରେ ଶୁଆଇ।
ମୋତେ ଆହାର ନ ଲୁଚଇ ତୁଣ୍ଡେରେ, ଧନକୁ ନ ଦେଖିଲେ ଦଣ୍ଡେ, ଧନକୁ ନ ଦେଖିଲେ।
ଦଣ୍ଡେ ରେ, ଧନକୁ ନ ଦେଖିଲେ ଦଣ୍ଡେ।
ତମକୁ ଦେଖିକରି ମୁଁ କେତେ ଆନନ୍ଦ ଉପଭୋଗ କରୁଥାନ୍ତି। ସବୁଦିନ ପାଇଁ ମାତୃକୂଳକୁ ବର୍ଜନ କରି ଆଉ ମାହର ଡାକ ସବୁଦିନ ମୋ ପାଇଁ ଶୂନ୍ୟ ହେଇଗଲା। ମୁଁ ଘୋଡ଼ା ବନ୍ଦିଶାଳକୁ ଯାଉଛି।
ହଁ।
ମୋର ଯାହା କିଛି ହେବ ମୋତେ କିଏ ବୋଧ ଦେବ?
ମୋର ଯାହା କିଛି ହେବ ମୋତେ କିଏ ବୋଧ ଦେବ?
ମୋତେ କିଏ, ମୋର ଯାହା କିଛି ହେବ ମୋତେ କିଏ ବୋଧ ଦେବ?
ମୋର ଯାହା କିଛି ହେବ ମୋତେ କିଏ ବୋଧ ଦେବ?
ମୋତେ ଆହାର ନ ଲୁଚଇ ତୁଣ୍ଡେରେ, ଧନକୁ ନ ଦେଖିଲେ ଦଣ୍ଡେ, ଧନକୁ।
ନ ଦେଖିଲେ ଦଣ୍ଡେ ରେ, ଧନକୁ ନ ଦେଖିଲେ ଦଣ୍ଡେ।
ଯାଉଛି ରେ ମୋ ଧନ, ମୁଁ ଯାଉଛି ମାଣିକ ସହର ରାଜଦାଣ୍ଡରୁ ଲାଣ୍ଡି ହେବି, ଘୋଡ଼ା ବନ୍ଦିଶାଳେ ମୁଁ ଲେଣ୍ଡି ପୋଛିବି। କାହିଁକି ଅପେକ୍ଷା କରୁଛ ଭଣ୍ଡାରୀ ପୁଅ? ଯେତେ ଶୀଘ୍ର ପାରୁଛ ମୋତେ ଲାଣ୍ଡି ସଜେଇ ଦିଅରେ, ନହେଲେ ରାଜା ତମକୁ ରଖିବନି, ତମ ସହମସ ନେଇକି ଶୁଳିଆ ପଦାରେ ଶୁଳି ଦେଇଦବ।
ହଁ ହଁ। ଆଚ୍ଛା।
କାନ୍ଦୁଛି ଭଣ୍ଡାରୀ ଘରର ପୁଅ, ପ୍ରଭୁ ମୃତ୍ୟୁରେ ମୋତେ ଜନ୍ମ ଦେଇଛ, ସେ ସାଆନ୍ତ ମୁଁ ସେବକ, ମୋର କିଛି ଉପାୟ ନାହିଁ ପ୍ରଭୁ। ଏକଥା କହି ଅସ୍ତ୍ର ଚାଳନା କଲା। ମାଣିକ ସହର ରାଜଦାଣ୍ଡରେ ଧର୍ମପରାୟଣୀ ବିଷ୍ଣୁ ଭକ୍ତା ସାନ ରାଣୀ ସୁଶୀଳାକୁ ଲାଣ୍ଡି ସଜେଇ ଦେଲା। ଡାହାଣ ପଟେ ଧଳା ଚିହ୍ନ, ବାମ ପଟେ କଳା ଚିହ୍ନ ଦେଇ ଲୁହାର ଶିକୁଳିରେ ବାନ୍ଧି କରି ନେଇ 108 ଘୋଡ଼ା ବନ୍ଦିଶାଳାରେ ବନ୍ଦିନୀ କଲା। ହତଭାଗିନୀଟା ସବୁଦିନ ପାଇଁ ଘୋଡ଼ା ବନ୍ଦିଶାଳାରେ ଲେଣ୍ଡି ପୋଛିଲା ରେ। ବଡ଼ ରାଣୀ ଚମ୍ପାବତୀ କହୁଛି, ଅଲକ୍ଷଣୀ, ଭାବୁଥିଲୁ ପୁଅ ଜନ୍ମ କରିଛୁ, ରାଜା ମାତା ହେଇଥାନ୍ତୁ ନାହିଁ, ଏବେ ଘୋଡ଼ା ବନ୍ଦିଶାଳା ବନ୍ଦିନୀ ହେଇ ତୁ ଲେଣ୍ଡି ପୋଛେ। ଜଣେ ପାଇଲା ସୁଖ, ଆଉ ଜଣେ ପାଇଲା ଦୁଃଖ। ଏବେ ରାଜା ଚାଲିଗଲା ଯଜ୍ଞାନୁଷ୍ଠାନକୁ।
ବେଶ।
ମିଶିଗଲେ ତିନି ଜଣ ରାଣୀ, ଚମ୍ପା ମାଲିଆଣୀ, ରଙ୍ଗ ମାଲିଆଣୀ, ଚମ୍ପାବତୀ।
ରାଣୀ ରହିଲା ଘୋଡ଼ାଶାଳେ।
କହିଲେ, ଏ ରଙ୍ଗ, କାଠର ମଞ୍ଜୁଷାଟା ଖୋଲିକି ଦେଖେ, ଏମାନେ ବଞ୍ଚିଛନ୍ତି କି ମରିଛନ୍ତି।
ହଁ, ଦେଖ ଦେଖ ଦେଖ। ଏ ରଙ୍ଗ, ଦେଖିଲୁ ମଞ୍ଜୁଷା ମରିଛନ୍ତି।
ଖୋଲିକି ଦେଖିଲା ବେଳକୁ ମରିଯିବା କଥା, ନାରାୟଣଙ୍କର ଆଶୀର୍ବାଦ ହେଇଗଲା, ପିଲାମାନେ ହସୁଛନ୍ତି।
ରାଣୀ ମା ଗୋ, ପିଲେ ମରିବେ କଣ?
ଓ
ଦେଖ କେମିତି ହସୁଛନ୍ତି ପେଟରେ।
ଆମେ ତିନି ଜଣ ଅଛେ, କେହି ନାହାନ୍ତି।
କେହି ନାହାନ୍ତି।
ଏ ହତଭାଗ୍ୟଙ୍କର ମା ଲେଙ୍ଗି ପୋଛୁଛି, ଢିକିରେ କୁଟିକି ମାରେ,
ଢିକି ଭାଙ୍ଗିଗଲା, ମରିଗଲା ଲୋ।
ଶିଳରେ ବାଟିକି ମାରୁନୁ,
ରାଣୀ ମା ଗୋ, ମୋ ହାତ ରକ୍ତ ଲୋ।
ତପ୍ତ କଡ଼େଇରେ ନେଇ ପକୋଡ଼ି ଛାଡ଼ିଲା ଭଳିଆ ଛାଣି ପକା।
ରାଣୀ ମା ଗୋ, ଏ କରେଇରେ କେମିତି ପିଲା କୁରୁ କୁରୁ ହେଇକି ହସୁଛନ୍ତି ଲୋ।
ନାରାୟଣ ଜଗିଛନ୍ତି ପିଲାକୁ ବୈକୁଣ୍ଠପୁରରେ। ହତଭାଗିନୀ ସୁଶୀଳା ଘୋଡ଼ା ବନ୍ଦିଶାଳା ରହିଛି, ମରିବେନି, ନିଶ୍ଚୟ ମରିବେ।
ମରୁନାହାନ୍ତି। କେମିତି ମାରିବା?
ଯଦି ବଞ୍ଚି ରହିବ, ତା ମା ତ ଗୋଟେ ପ୍ରକାର ବଞ୍ଚିକି ଅଛି, ରାଜା ଜୀବନରେ ଆମକୁ ମାରିଦେବେ।
ହଁ, ଆମେ ମରିବା ସବୁ।
ଏଇଠି ଆମର ଯୋଉ ବେଣ୍ଟ ପୋଖରୀ ଅଛି, 7 ତାଳ ପଙ୍କରେ 8 ତାଳ ପାଣି, ମଞ୍ଜୁଷାକୁ ମୁଣ୍ଡା, ପୋଖରୀ ଭିତରକୁ ଯିବୁ, ପଙ୍କରେ ପୋତି ଦବୁ, ମଞ୍ଜୁଷା ଭିତରେ ସହି ପୋଚରିକି ମରିଯିବେ।
ଓ, ହଁ ହଁ ହଁ, ବେଶ ବେଶ। ହଁ ହଁ ହଁ, ପିଟିଦିଆ, ମୁଁ ପୋତିଆ। ବେଶ ବେଶ।
ମୁଣ୍ଡେଇଲା ଦାସୀ, ରଙ୍ଗଦାସୀ କାଠର ମଞ୍ଜୁଷାକୁ ମୁଣ୍ଡେଇ ବେଣ୍ଟ ପୋଖରୀକି ଯାଉଛି।
ହଁ ହଁ, ଚାଲିଲା।
ଏ ଢିକିରେ କୁଟିଲା ମାଲିଆଣି, ଶିଳରେ ବାଟିଲା, ଶିଳରେ
ରେ ବାଟିଲା,
ପ୍ରଭୁ ହେଲେ ତତକ୍ଷଣି। ଭାବୁଛ ପିଲାଙ୍କୁ ପୋଖରୀ ଭିତରେ ପୋତିଦେଲେ ସରି ପଚରିକି ମରିଯିବେ, ଆଉ ଅଳ୍ପ ସମୟରେ ଦୀପାଳିରୁ ତମର ତେଲ ଲିଭିଯିବ।
ହଁ ହଁ,
ରେ ପିଲେ।
ମୁଁ ଏଇଠି କଣ କରୁଛି ଦେଖ। ନାରାୟଣ ବୈକୁଣ୍ଠପୁରରୁ ଓହ୍ଲେଇଲେ। ସୁଶୀଳାର ପୁଅମାନେ ମା ମାନେ ବେଣ୍ଟ ପୋଖରୀ ଭିତରେ ଥିବେ।
ବେଶ।
ନାରାୟଣ ବୈକୁଣ୍ଠପୁରରୁ ଓହ୍ଲେଇଲେ, ଗୋଟିଏ ବ୍ରାହ୍ମଣ ରୂପକୁ ଧାରଣ କଲେ। ଏ ମା ମାନେ, କେଶ ଗୁଡ଼ିକ ପାଚେଲା ପଡ଼ିଗଲାଣି, ଆଉ ଶୁକ୍ଳ ଧଳ ପଇତାଟେ ପଡ଼ିଛି, ପୀତବସନ ପରିଧାନ କରି ନାରାୟଣ ପୋଖରୀ ଭିତରକୁ ପ୍ରବେଶ କଲେ। ଖୋଳିକି ବାହାର କଲେ, ଦେଖିଲେ ଆଉ ପିଲା ନାହାନ୍ତି। ସଞ୍ଜୀବନୀ ମନ୍ତ୍ର ପଢ଼ିଦେଲେ। ଦୁଇ ପିଲାଙ୍କୁ ଜନ୍ମ ଦେଇ କହିଲା, ଧନରେ ମୋର ମାନସ ପୁତ୍ର, ମୋର ଆଶୀର୍ବାଦ ବଳର ପିଲାଙ୍କୁ ଭଲ ମଣିଷ କରିବି। ସୁଶୀଳାକୁ କଥା ଦେଇଛି ନା, ଆଉ ବୈକୁଣ୍ଠପୁର ରହିବିନି, ଘୋର ଜଙ୍ଗଲକୁ ନେଇକି ଏମାନଙ୍କୁ ପଳେଇବି।
ବେଶ।
ଯେଉଁ ଜଙ୍ଗଲରେ ହିଂସ୍ର ମାନଙ୍କର ବିହାର ସ୍ଥଳୀ, ସର୍ପ କହୁଥିବ ମୁଁ ବଡ଼, ବ୍ୟାଘ୍ର କହୁଥିବ ମୁଁ ବଡ଼, ଗୟଳ ଗଣ୍ଡା ମାନେ କହୁଥିବେ ମୁଁ ବଡ଼, ନର ନାରୀ ମାନଙ୍କର ରାସ୍ତା ନଥିବ, ସେଇ ଘୋର ଜଙ୍ଗଲରେ ପତ୍ର କୁଡ଼ିଆଟିଏ ତିଆରି କରି ତମକୁ ମୁଁ ଛୋଟରୁ ବଡ଼ କରିବି ରେ।
ନାଇଁ ନାଇଁ।
ଆନନ୍ଦ ମନରେ ଫକୀର ଗୋସାଇଁ ଘୋର ଜଙ୍ଗଲକୁ ଗଲେ। ଏ ଦୁଇ ଭାଇଙ୍କୁ ନେଇକରି ଏବେ ଜଙ୍ଗଲ ମଧ୍ୟରେ ହେଲେ। ଦୁଇ ଭାଇଙ୍କୁ ନେଇକି ଚାଲିଗଲେ। ପତ୍ର କୁଡ଼ିଆଟିଏ ଫକୀର ଗୋସାଇଁ ନାରାୟଣ ତିଆରି କଲେ।
ହଁ ହଁ,
ଯିଏ ଆଗ ଜନ୍ମ ହେଇଛି ପ୍ରଭୁ ଜାଣିଛନ୍ତି, ଯିଏ ପଛରେ ଜନ୍ମ ହେଇଛି ପ୍ରଭୁ ସବୁ ଜାଣିଛନ୍ତି।
ବେଶ। ଜାଣିଛନ୍ତି।
ଆଗ ଯୋଉ ପିଲା ଜନ୍ମ ହେଲା ତା ନାଁଟି ଦେଲେ ହରି।
ନା ନା। ହଁ
ପଛରେ ଯୋଉ ପିଲା ଜନ୍ମ ହେଇଥିଲା ନାରାୟଣ ଜାଣିଛନ୍ତି, ସାନ ପୁଅଟି ନାଁ ଦେଲେ ଅର୍ଜୁନ।
ହଁ ହଁ।
ହରି ଅର୍ଜୁନ ବୋଲି ଦୁଇ ଭାଇଙ୍କର ନାମ ଦେଲେ ନାରାୟଣ। ଆନନ୍ଦ ମନରେ ଜଙ୍ଗଲରେ ଆଜ୍ଞା ବଢେଇ ନେଲେ ସେ ପୁଣ। ଧନରେ ରାଜସିଂହାସନ ତୁଳି ଶଯ୍ୟା ପାଇଥାନ୍ତ, ନିକଟଙ୍କ ବନରେ ପତ୍ର କୁଡ଼ିଆରେ ଫକୀର ବାବା ସହିତ ରହିବ, କେତେ ପାଠ ପଢିଥାନ୍ତ।
ବେଶ। ହଉ ହଉ। ହଁ।
ହଉ, ସେତେବେଳେ ଗୁରୁକୁଳ ଆଶ୍ରମ ଥିଲା, ଧୂପ ବରକୋଳି ପତ୍ର ସ୍ଲେଟ ଖଡ଼ି ନେଇକି ଆମେ ଗୁରୁଦ୍ୱାରରେ ପାଠ ପଢୁଥିଲେ। ଏବେ ତ ତାହା ନେଇ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା।
ନାଇଁ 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 ନାଇଁ
ଫକୀର ଗୋସାଇଁ ହରି ଅର୍ଜୁନକୁ ନେଇ ଗୁରୁବାଳରେ ପହଞ୍ଚେଇ ଦେଲେ। ଅଳ୍ପ ବୟସରେ ହିନ୍ଦୀ ଇଂଲିଶ ଓଡ଼ିଆ ଭାଷା ସରିଲା। ଏବେ ଗୁରୁଙ୍କୁ ବନ୍ଦନା କରି ହରିହର ଅର୍ଜୁନ ଏବେ ବାବାଙ୍କୁ ଗଲା। ହଁ, ଅଳ୍ପ ବୟସରେ ଅନେକ ପାଠ ପଢିଲେ, ଶସ୍ତ୍ରବିଦ୍ୟା ଶାସ୍ତ୍ରବିଦ୍ୟା, ପିତାମାତାଙ୍କୁ କେମିତି ସେବା କରାଯିବ ଗୁରୁ ସବୁ ଶିଖେଇଦେଲେ। ନାରାୟଣଙ୍କର ପିଲା ନା ଆସୁଛନ୍ତି, ଗୁରୁଙ୍କୁ ବନ୍ଦନା କରୁଛନ୍ତି। ଏବେ ଗୁରୁ ବନ୍ଦନା ଅଛି? ଆଉ ଗୁରୁ ବନ୍ଦନା ନାହିଁ।
ନାଇଁ, ଦଣ୍ଡମୁକ୍ତ।
ହେଁ, ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା। ବୋଇଲାଣି ପ୍ରିନ୍ସିପାଲ ଆସୁଥିବେ +2 ସାଇନ୍ସ କଲେଜରୁ ଆସୁଥିବେ ସାର୍ ବାଇକରେ, ଡାହାଣ ପଟେ ଏ ବାମ ଏପଟୁ ଯାଉଥିବେ କଲେଜ ପଢୁବା ପିଲା, ଡାହାଣ ପଟେ ଏକ୍ସିଲେଟର, ବାମ ପଟେ ମୋବାଇଲ ଫୋନ କି ନାହିଁ?
ହଁ ହଁ।
ସାର୍ଙ୍କୁ ଦେଖିଲେ, ଆଜ୍ଞା ନମସ୍କାର, ସାର୍ ନମସ୍କାର। ଏଇ ମୋ ସଂସ୍କୃତି। ଗୁରୁଙ୍କୁ କେମିତି ପ୍ରଣାମ କରାଯାଏ? 8ଟା ଅଙ୍ଗକୁ ଯୋଗ କରି ଗୁରୁ ପ୍ରଣାମ କ'ଣ? ସବୁବେଳେ ଗୁରୁଜନମାନଙ୍କୁ ପ୍ରଣାମ କହିବ, ନମସ୍କାର କହିବନି। ପ୍ରଣାମ, ପ୍ର ହେଉଛନ୍ତି ପ୍ରଜାପତି ବ୍ରହ୍ମା, ନା ହେଉଛନ୍ତି ନାରାୟଣ, ମ ହେଲେ ମହାଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁବେ ନମଃ।
ଗୁରୁଙ୍କୁ ବନ୍ଦନା କରି ଦୁଇ ଭାଇ ଫେରୁଛନ୍ତି।
ହଁ ହଁ।
କହିଲେ, ଗୁରୁ ହେ ଦୟାମୟ, ଦୟାମୟ ଉଦୟ, ଗୁରୁ ହେ ଦୟାମୟ, ଦୟାମୟ ଉଦୟ,
ଗୁରୁ ହେ ଦୟାମୟ,
ଆଉ ଅଭୟ ଚରଣେ ଆଶ୍ରୟ ନେଇ ମୁଁ
ଅଭୟ ଚରଣେ ଆଶ୍ରୟ ନେଇ
କି ପାଇଁ ମୋ ହୃଦେ ରଖିଲ ଭୟ, ଗୁରୁ ହେ ଦୟାମୟ।
ଦୟାମୟ ଈଶ୍ୱର ହେ ଗୁରୁ ହେ ଦୟାମୟ।
ଗୁରୁ ବାଣୟରି ହରିହର ଅର୍ଜୁନ ଫକୀର ନିକଟେ ଗଲେ।
ଗୁରୁ ହେ ଦୟା,
ଚାହୁଁ ଚାହୁଁ ଏ ଧୀରେ ଧୀରେ ଆଜ୍ଞା ଦୁଇ ଭାଇ ବହିଗଲେ।
ହେ ଗୁରୁ ହେ ଦୟା,
ଦୈବ ଯୋଗରେ ଫକୀର ଗୋସାଇଁ ପାଖକୁ ପରା ଡାକିଲେ।
ହେ ଗୁରୁ ହେ ଦୟା,
ଏବେ ଦୁଇ ଭାଇ ଯାକ ଭିକ୍ଷା କରିବାକୁ ମାଣିକ ସହର ଯିବେ।
ହେ ଗୁରୁ ହେ ଦୟା,
ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ,
ହେ ଗୁରୁ ହେ,
କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ହେ ଗୁରୁ ହେ।
ଉତ୍କଳମଣି ଗୋପବନ୍ଧୁ, ଆରେ ଜୀବନର ମାନଦଣ୍ଡ ହେଉଛି କର୍ମ।
ବାପା,
ବାପା, ଆମେ ସ୍କୁଲରୁ ଆସିଲୁ ବାପା।
ତମେ ଦୁଇ ଭାଇ ହଁ ଚାଟ ଭିକ୍ଷା ନାଇଁ, ମୁଁ ଆଉ ଜଙ୍ଗଲ ପର୍ବତ ଡେଇଁକି ବୁଢା ହେଇଗଲି, ମୁଁ କୋଉଠି ଭିକ, ତମେ ଭିକ କରି କାହିଁକି ଦିଅ, ମୁଁ ଅଛି।
ହଁ। ହଁ ବାପା, କଣ ଭିକ୍ଷା ମାଗିବାକୁ ହଁ, ବୁଢା ହେଲଣି ବାପା, ଆମେ ଯାଉଛୁ ରାଜ୍ୟ ରାଜ୍ୟ ଭିକ୍ଷା ମାଗି ଆଣିବୁ ତମକୁ। ହଁ ବାପା, ଆମେ ଯାଉଛୁ ପରା।
ଆଉ ଗୁରୁଙ୍କୁ ସେଇ ଦକ୍ଷିଣା ଦେବ, ସେ ତମକୁ ପାଠ ପଢେଇବ। ଯିବ କୁଆଡ଼େ ଜାଣିଛ?
ହଉ, ଆ ଭାଇ ଗୁଡ଼ା। ହଁ ହଁ ବାପା।
ଏଇ ଜଙ୍ଗଲ ଭିତରେ ମୁଁ ଅଛି। ଜଙ୍ଗଲ ଡେଇଁକି ସେପଟକୁ ଗଲେ ଗୋଟେ ମାଣିକ ସହର ପଡ଼ିବ।
ହଁ ବା ଭାଇ, ବାଟ ବୁଝି
ସେ ମାଣିକ ସହରକୁ ଦି ଭାଇ ଯାକ ଭିକ କରିବାକୁ ଯା।
ଏଇ ଯାଉଛୁ ଆମେ ବାପା, ଯାଉଛୁ ତାହେଲେ। ଆ ଭାଇ ଗୁଡ଼ା।
ରାଜା ପିଲା, ଯୋଉ ରାଜା ପିଲାଙ୍କ ମୁଣ୍ଡରେ ପାଟ ଛତା ଧରା ଯାଉଥିଲା ଲୋ ମା ମାନେ, ତାଳ ପତ୍ର ଛତା କି ତାଙ୍କ ପାଇଁ ଅସମ୍ଭବ ହେଇଗଲା। କର୍କ ସମୟ ବନ୍ଧର ରାସ୍ତାରେ ଚାଲି ଚାଲି ମୁଣ୍ଡିଆ ପର୍ବତ ସେପଟକୁ ଡେଇଁ ମାଣିକ ସହରରେ ପହଞ୍ଚି ମାଣିକ ସହରରେ ଭିକ ମାଗୁଛନ୍ତି।
ପହଞ୍ଚିଗଲେ, ପହଞ୍ଚି।
କେମିତି ଭିକ ମାଗିବେ? ରାଜା ଘର ପୁଅ ଭିକ ମାଗିବେ। ଆଜି ଯେ ରାଜେନ୍ଦ୍ର, କାଲି ସେ ଦାଣ୍ଡର ଫକୀର। କାଲି ଯେ ରାଜରାଜେଶ୍ୱର, ଆଜି ସେ ଦାଣ୍ଡର ଫକୀର। ଭିକ ମାଗୁଛନ୍ତି।
ଧର୍ମକାରିଣୀ ମାଲୋ ବାରେ ସୁଦୟା କର, ଅଭାଗିନୀ ମା କେଉଁଦ ବୁଲୁ ବାର ଦୁଆର, ବାର ଦୁଆର ଲୋ ଜନନୀ, ବୁଲୁ ବାର ଦୁଆର, ବାର ଦୁଆର ଲୋ ଜନନୀ, ବୁଲୁ ବାର ଦୁଆର।
ଧର୍ମପରାୟଣୀ ମା ମାନେ,
କୁଣ୍ଡିଆରୁ ଉଠି ଆସିଛୁ, ଆସି ସଞ୍ଜ ହେଲାଣି,
ଆହା କରିବାକୁ ମୁଖରେ କେହି ସାହା ନାହାନ୍ତି।
ବାବୁ, ଗୋଟେ ଗୋଟେ ପଇସା ଦିଅ ବାବୁ। ଫକୀର ପିଲା ଭିକ୍ଷା ମାଗୁଛୁ, ଗୋଟେ ଗୋଟେ ପଇସା ଦିଅ।
ଗରିବକୁ ଦୟା କରିଲେ କିଛି ସରିବ ନାହିଁ, ଆପଣଙ୍କୁ ଦୟା ରଖିବେ ପ୍ରଭୁ ଜଗତ ସାଇ।
ଭିକାରୀ ପିଲାମାନଙ୍କ ପାଇଁ ମା ମାନେ, ଧର୍ମପରାୟଣୀ ମା ମାନେ, ଭିଖ ଦିଅ। 3 ଦିନ ହେଲା କିଛି ଖାଇନୁ ଆମେ। ଫକୀର ପିଲା, ଆମ ମାନଙ୍କ ପାଇଁ କିଛି ଭିକ୍ଷା ଦିଅ। ଏ ମାଣିକ ସହରର ମା ମାନେ। ବଳି ବେଣୁ ମାନ ଧାତା ଷଢ଼ ଚକ୍ରବର୍ତ୍ତୀ, ଏମାନେ ଗଲେଣି ଚଳି, ରହିଛି କିରତି।
ରାଣୀମା।
ଓ।
ରାଣୀମା।
ଓ।
ଦେଖିଲଣି କେମିତି ଆମ ବଡ ଦାଣ୍ଡରେ କି ସୁନ୍ଦର ବାଳକ ଯୋଡ଼ିଏ ଦ୍ୱାର ଦ୍ୱାର ଭିକ୍ଷା ମାଗୁଛନ୍ତି ରାଣୀମା।
ବଡ ରାଣୀ ଚମ୍ପାବତୀ ଦେଖୁଛି ଦାସୀ, ମୋ ମନରେ ଆସୁଛି ଆଶଙ୍କା।
କାହିଁକି?
ପିଲା ଗୁଡାକ ପୋଖରୀ ଭିତରକୁ ନେଲୁ, ପୋତି ଦେଲୁ, ସେ ଟୋକା ଗୁଡାକ ବଞ୍ଚିଛନ୍ତି?
ମୋରି ହେଇତେ ଟିକେ ମନରେ ଶୁଣୁଛି ବାପ।
ଯଦି ପ୍ରକୃତରେ ସେ ବଞ୍ଚିଥିବେ, ରାଜା ଜୀବନରେ ଆମକୁ ରଖିବନି।
ହଁ ହଁ ଆଉ ବଞ୍ଚିବାନି ରାଣୀମା।
ଟିକେ ଡାକେ ପାଖକୁ, ତାଙ୍କ ପରିଚୟ ନବା।
ଡାକିବା। ଡାକିବା। ହଇରେ ବାଳକେ, ଇଆଡ଼େ ଆସିଲ, ଆସିଲ।
ଆରେ ବାବୁରେ, ପାଖକୁ ଟିକେ ଆସିଲ ମୋ ପାଖକୁ।
ହଁ।
ଆଇଲ, ଆଇଲ।
ଇଏ ହଉଛି ମାଣିକ ସହର।
ଆଚ୍ଛା।
ଆଚ୍ଛା ବାବୁ, ଏଠି କଣ ବୁଲିକି ଭିକ କରୁଛ?
ହଁ, ଗୁରୁ ପଠେଇ ଯାଉ।
ଏଡ଼େ ବଡ ସୁନ୍ଦର ପିଲା ଯୋଡ଼େ ଭିକ କଣ କରୁଛ କିରେ? କଣ ତମର କେହି ନାହାନ୍ତି?
ଅଛନ୍ତି।
ତମ ରାଜ୍ୟ କୋଉଠି?
ଆମର ଜଙ୍ଗଲ, ଜଙ୍ଗଲ।
କୋଉଠି ରହୁଛ? ଜଙ୍ଗଲରେ। ତମେ ତ ଜଙ୍ଗଲିଆ ପିଲା ଭଳିଆ ଦିଶୁନ। ଜଙ୍ଗଲରେ କାହା ସାଥିରେ ଅଛ?
ଆମର ବାପା।
ତମ ବାପା କିଏ ଫକୀର ବସେ?
ଫକୀର, ଫକୀର।
ଏ ଫକୀରଟା ତମକୁ ଚୋରି କରିକି ନେଇଯାଇଥିବ।
ନାଇଁ, ନାଇଁ, ଚୋର ନୁହଁ।
ହଉ ଶୁଣ, ଗୋଟେ କଥା ଶୁଣ। ତମେ ମାଣିକ ସହର ଭିକ କଲେ ମତେ ଦୁଃଖ ଲାଗୁଛି। ରାଜସିଂହାସନ ତୁଳି ଶଯ୍ୟା, ମୋ କୋଳରେ ପୁଅ ନାହିଁ, ଝିଅ ନାହିଁ। ତମ ଫକୀର ଗୋସାଇଁ ନିକଟକୁ ଯିବ, ତମର ପ୍ରକୃତ ଠିକଣା ଆଣିକି ମତେ ଦବ। ବାପାଙ୍କୁ ତମର ପଚାରି କହିବ ତମ ରାଜ୍ୟ କୋଉଠି, ତମ ବାପା ନାଁ କଣ।
ଆଣିଲେ କଣ ହବ?
ଆଣିକି ଦେଲେ ଇଏ ତୋର ବଡ ଭାଇ, ଆକୁ ରାଜା କରିଦେବି, ତୋତେ ମନ୍ତ୍ରୀ
ହଁ, ବଡ ଭାଇ।
ତୁ ହବୁ।
କରିଦେବି। ଆଉ ମୁଁ ମରିଯିବା ପୂର୍ବରୁ ରାଜବାଟିଟା ତମରି ନାଁରେ କରିଦେବି।
ସତ କହୁଛ?
ହଁ।
ତାହେଲେ ମୁଁ ଯାଉଛି ବୁଝିକରି।
ଯା, ଖୁସି ମନ ଦେଇ ଆନନ୍ଦ ମନରେ ଦୁଇ ଭାଇ ପରା ଗଲେ ହୋ।
କେଉଁ ଗଲେ?
ଏବେ ଯାଇ କରି ଆଜ୍ଞା ଫକୀର ଗୋସାଇଁ ନିକଟରେ ଦୁଇ ଭାଇ ହେଲେ ହୋ। ଯୁଆଡେ ଦେଖୁଛି ଫାଙ୍କା ଫାଙ୍କା, ଏବେ ମତେ ତ ପରା ଲାଗୁଛି ହୋ। ଯାହା ଅଳଙ୍କାରେ ଶିକ୍ଷା ଦେବା କଥା ମନରେ ରଖିଦେଉଛି ହୋ। ଜଗତର ନାଥ କାଳିଆ ସାଆନ୍ତ ଓଡ଼ିଶା ବଡ଼ ଠାକୁର ହୋ। କଳ୍ପବଟ ଆସି ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର ହୋ। ଅନବରତରେ ଗଞ୍ଜାମ ଜିଲ୍ଲାରେ ପାଲା ଲାଗି ମୋର ଅଛି ହୋ। କେତେ ଝିଅ ବୋହୂ 14-15 ବର୍ଷରେ ପୁଅ ପରା ପାଇଛନ୍ତି ହୋ। ଏଇ ମାସଠାରୁ 5 ମାସ ପର୍ଯ୍ୟନ୍ତ ଅନବରତ ପାଲା ହୋ। ପୁଣି ଆମର ଜିଲ୍ଲାରେ କେତେ ବାଦ ପାଲା ଗୋଟିଏ ମଞ୍ଚରେ ପରା ହୋ। ଯିବା ସମୟରେ ବୀରଦର ଗୋବର୍ଦ୍ଧନ କରେ ଅଳି ହୋ। ଉଚ୍ଚ ସ୍ୱରେ ମୋର ପ୍ରିୟ ବନ୍ଧୁଗଣ ଦେଉଥିବ କରତାଳି ହୋ। ହଉ ହରି ବୋଲ ହୁଳ, ହରି ବୋଲ ହୁଳ ହୁଳି ଆଜ୍ଞା ଯେତେ ଦୂର ଯାଏ ହୋ। ଆଜି ଗୋ ହତ୍ୟା ବ୍ରହ୍ମ ହତ୍ୟା ଆଜ୍ଞା ଛାଡ଼ି ନ ପଳାଏ। କାଶୀନାଥଙ୍କର ଆତ୍ମାର ସଦଗତି କାମନା ପାଇଁ ହୋ। ସ୍ୱର୍ଗପୁରେ ଥାଇ ମର୍ତ୍ତ୍ୟପୁରେ ଆମେ ହରିବୋଲ ଦେବା ଭାଇ ହୋ। ଲକ୍ଷ୍ୟ କରିବେ ଆଜ୍ଞା, ଫକୀର ବାବାଙ୍କ ନିକଟରେ ପହଞ୍ଚି।
ବାବା, ବାବା।
ଏ ହରି।
ଆପଣ କହିଲେ ଯାଅ ସେ ମାଣିକ ସହରରେ ଭିକ୍ଷା ମାଗିବ। ଆମେ ଦୁଇ ଭାଇ ଭିକ୍ଷା ମାଗିଲୁ। ସେ ବଡ ରାଣୀ ଆମ ସାତ ମହଲାକୁ ଦି ଭାଇ ଦେଖିଲା, ତାଙ୍କ ଦାସୀ ଦ୍ୱାରା ଡକେଇଲା। ଆମ ଦି ଭାଇ ନିରୀକ୍ଷଣ କରି ପଚାରିଲା, ତମ ବାପା କିଏ? ଆମ ବାପା ହଉଛନ୍ତି ଫକୀର।
ଫକୀର।
ତମ ଘର କେଉଁଠି? ଜଙ୍ଗଲରେ ଅଛୁ। କହିଲେ ତମେ ଜଙ୍ଗଲିଆ ପିଲା ନୁହଁ, ତମ ବାବାଙ୍କୁ ପଚାରିବ ପ୍ରକୃତରେ ତମର ବାପା କିଏ, ମା କିଏ। ଯଦି ଠିକଣା ଦେବ, ଏଠାରେ ମୁଁ ହେବି ରଜା, ଇଏ ହେବ ମନ୍ତ୍ରୀ। ବାବା, ସତ କୁହ, ଆମ ବାବା କିଏ, ମା କିଏ?
କୃତଘ୍ନା ବଡ଼ରାଣୀ ଚମ୍ପାବତୀ, ତୁ ହରି ଅର୍ଜୁନଙ୍କୁ ରାଜା କରିବୁ, ମୁଁ ଯିବୁ କୁଆଡ଼େ? ହଉ ହଉ ହଉ, ମୁଁ ପରିଚୟ ଦେବି।
ବାବା।
କହିବ ସେଇ ରାଜ୍ୟକୁ ପୁଣି ଭିକ କରିବାକୁ ଯିବ।
ବାବା।
ରାଜା ମନ୍ତ୍ରୀ କରିବ ତ?
ହଁ।
ଭଲ ହେଲା। ହଉ ଶୁଣ।
କୁହ।
କହିବ ଆମ ରାଜ୍ୟ ହଉଛି ମାଣିକ ସହର।
ଭାଇ, ମନେ ରଖେ।
ଆମ ରାଜ୍ୟର ନାମ ହେଲା ମାଣିକ ସହର। ଆମ ପିତାଙ୍କର ନାମ ହେଉଛି ସନାତନ। ଗର୍ଭଧାରୀ ମା ସୁଶୀଳା, ବଡ ମାତା ଚମ୍ପାରାଣୀ କାଟୁଥିଲା ଗଳା। ଢିକିରେ କୁଟିଲା ମାଲିଆଣୀ, ଶିଳରେ ବାଟିଲା, ତପ୍ତ କଡ଼େଇରେ ନେଇ ପଲଉ ଛାଣିଲା, ସାତ ତାଳ ପଙ୍କରେ ଆଠ ତାଳ ପାଣି ତହିଁର ମଧ୍ୟରେ ନେଇ ପୋତିଲା ମାଲିଆଣୀ। ଏହି ପରିଚୟ ନେଇ ଦୁଇ ଭାଇ ମାଣିକ ସହର ଯିବ। ବଡ଼ ରାଣୀ ଚମ୍ପାବତୀ ନିକଟରେ ଏହି ଠିକଣାକୁ ଦବ। ଆନନ୍ଦ ମନରେ ହରି ଅର୍ଜୁନ ମାଣିକ ସହର ଗଲେ। ବଡ଼ ରାଣୀ ଚମ୍ପାବତୀ ନିକଟରେ ଦୁଇ ଭାଇ ପରା ହେଲେ। ଆଉ ଅଳ୍ପ ସମୟରେ ହରି ଅର୍ଜୁନ ପାଲା ହୋଇଯିବ ଶେଷ। ଆପଣ ମାନଙ୍କୁ କଲ୍ୟାଣ କରିବେ ସେହି ପ୍ରଭୁ ହୃଷିକେଶ। ପହଞ୍ଚିଲ? ଆଉ ପରିଚୟ ଦିଅ।
ରାଣୀମା, ନମସ୍କାର, ନମସ୍କାର ରାଣୀମା।
ହଁ, ପରିଚୟ। ଆୟୁଷ୍ମାନ ଭବ।
ଦାସୀ।
ମନରେ ସିନା କହୁଛି, ପେଟରେ ଏ ମାୟା। ସେ ପରିଚୟ ଦେଲେ, କହିଲେ ଶୁଣ ଆମ ପରିଚୟ, କଥା ଦେଇଛୁ ରାଜା ମନ୍ତ୍ରୀ କରିବୁ। ପିତା ଆମ ସନାତନ, ମା ଯେ ସୁଶୀଳା, ବଡ ମାତା ଚମ୍ପାରାଣୀ ହେ କାଟୁଥିଲା ଗଳା।
କାଟୁଥିଲା ଗଳାରେ ଗଳା, କାଟୁଥିଲା ଗଳା, କାଟୁଥିଲା ଗଳାରେ ଗଳା, କାଟୁଥିଲା ଗଳା।
ଗର୍ଭେ ଥିଲା ବେଳେ ମାଲିଆଣୀ ବିଷ ବଳି ଦେଲା, ଥରେ ଚୋରାଇ ଦେଲା।
ଏ ଦାସୀ, ମୁଁ ଭାବୁଥିଲି ଯାହା ସେଇଆ ହେଲା।
ଏ ମରି ନାହାନ୍ତି।
ଏମାନେ ବଞ୍ଚିକି ଅଛନ୍ତି, ସ୍ୱାମୀ ଯଦି ଜାଣିବେ ଜୀବନରେ ତୋତେ ମୋତେ ମାରିଦେବେ ସେ।
କଷ୍ଟିଆ ପିଲା ମରି ନାହାନ୍ତି।
ତାକୁ ମୋତେ ମାରିଦେବେ। ଗୋଟେ କଥା କର, କେମିତି ମରିବେ ନମଲେ କଣ୍ଟା ରହିଯିବ।
ଏଇଠି ଟୋକେଇରେ ଭରି ମାଲିଆଣୀ ଗଲା ଧୀର ଧୀର, ପ୍ରବେଶ ହୋଇଲା ଯାଇ ହେ ପୁଷ୍କରଣୀ ତୀର।
ଏ ବନ୍ଦ କର, ବନ୍ଦ କର, ହଁ ବନ୍ଦ କର।
ସାତ ତାଳ ପଙ୍କ ମଧ୍ୟେ ଆଠ ତାଳ ପାଣି, ତହିଁର ମଧ୍ୟରେ ପତି ଆସିଲା ମାଲିଆଣୀ।
ଆରେ ବନ୍ଦ କର।
ଆମ୍ଭ ମାତା ରହିଅଛି ଘୋଡ଼ା ଚାଳ ଘର, ନାରାୟଣ ବଞ୍ଚାଇଲେ ବନ୍ଧନ ଭିତର।
ବନ୍ଦ କର ରେ, କଥା ଦେଇଛି ତୋତେ ରାଜା କରିବି, ତାକୁ ମନ୍ତ୍ରୀ କରିବି।
ରାଣୀମା।
ରାଜ ସିଂହାସନ ଆଡେ ଚାଲ ବୁଲିବ, ତାପରେ ରାଜ ସଂସାର ବସିବ।
ଚାଲନ୍ତୁ ରାଣୀମା।
ଆଜି ତମେ ଖାଇବାକୁ ଦବନି ଉପରେ।
ହଁ, ଦବୁ। ମହାପ୍ରଭୁ ତମକୁ ଦେଖେଇବୁ। ଆମର
ଭାଇ ଦେଖାବୁ, ଭାଇ ଦେଖାବୁ।
ଆରେ ରଙ୍ଗ, ଆମ ରାଜ୍ୟଟା ଟିକେ ପରିକ୍ରମା କର।
ଦେଖଉଛି ଆମ ଠାକୁର ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରେ ଠାକୁର, ମୁଣ୍ଡିଆ ମାରେ।
ଇଏ ଆମ ଲାଟିନି ମୁଣ୍ଡିଆ ମାରେ। ହଁ, ମୁଣ୍ଡିଆ ମାରେ ରଜାଙ୍କ ଘର।
ଆରେ ତୁ ଯାଉନୁ ବୁଲିକି ଦେଖିବୁ।
ଏ ମନ୍ତ୍ରୀ ହବ, ମୁଁ ରଜା ହେବି, ରାଜ୍ୟଭାର ଶାସନ କରିବି, ମତେ ସିନା ଚିହ୍ନିବେ।
ଇଏ ଆମ ମହାପୁରୁ ମୁଣ୍ଡିଆ ମାରେ।
ହେ ପ୍ରଭୁ ନାରାୟଣ ଠାକୁର।
ଇଏ ଆମ ସିଟିଂ ରୁମ ମୁଣ୍ଡିଆ ମାରେ।
ହେ ଅଫିସକୁ ନମସ୍କାର।
ଏଇଟା ଲାଟିନି ଘର ମୁଣ୍ଡିଆ ମାରେ।
ହେ ଲାଟ୍ରିନ୍ ଘର ନମସ୍କାର।
ଚାରିକିଆ। ଏଇଟା ଆମ ଶୋଇବା ଘର।
ହେ ଶୋଇବା ଘର ତମକୁ ନମସ୍କାର।
ଏଇଟା ଆମ ଘୋଡ଼ାଶାଳ।
ଘୋଡ଼ାଶାଳ ନମସ୍କାର।
ହଁ, ରଜମନ୍ତ୍ରୀର ଫିଟିଂ ଅଛନ୍ତି।
ଆଉ ଗୋଟେ କଥା କରେ, ଖାଦ୍ୟ ପାତ୍ରରେ କିଛି ଖାଦ୍ୟ ଆଗ ଦେ।
ଆଣୁଛି।
ଆରେ ବସ, ଖାଦ୍ୟ ଖାଇବ ବସ। ତାପରେ ରାଜସିଂହାସନରେ ବସିବ ରାଜା।
ଲୋକ ଦିଅ ଖାଇବା।
ଏଇନୁ ପେଟକୁ ଦେଇକି ପିଠିକୁ ମାରିବ। ଭଲ କରି ଖାଇବାକୁ ରସଗୋଲା ଦେ।
ନାଇଁ, ମୁଁ ଆଣିଛି କୋଳି ଆଉ।
ହଁ। ଏଇଟା ରାଜା ହବ, ଏଇଟା ମନ୍ତ୍ରୀ ହବ, ରାଜ ସିଂହାସନ।
ମୁଁ ମନ୍ତ୍ରୀ।
ହଁ ହେଲା।
ଆ କରେ, ଆ କରେ।
ଆଁ କରେ, ହଁ ଆଁ କରେ, ଆଁ କରେ। ଖାଲି ପିଲା ଆଁ କରେ।
ଆମେ ଖାଉଛୁ, ଆମେ ଖାଉଛୁ।
ଆରେ ରାଜା ମନ୍ତ୍ରୀ ହେବେ ରେ।
ବାବା।
ଆଠ ମହଲା ଅଟ୍ଟାଳିକାରୁ ହରି ଅର୍ଜୁନକୁ ଦୁଇ ଭାଇଙ୍କୁ ଫୋପାଡ଼ି ଦେଲେ। ତୋଳି ଧଇଲା ପଦ୍ମ ମୁଖ, ଡାକିଲା ନାରାୟଣ ରଖ, ଡାକିଲା ନାରାୟଣ। ଆଠ ମହଲା ଅଟ୍ଟାଳିକାରୁ ଦାସୀ ଜଣଙ୍କୁ ଫୋପାଡ଼ି ଦେଲା, ବଡ଼ ରାଣୀ ଚମ୍ପାବତୀ ଜଣଙ୍କୁ ଫୋପାଡ଼ି ଦେଲା, ତଳେ ପଡ଼ିକି ମରିଲା। ନାରାୟଣ ତୋଳି ଧରିଲେ। କାନ୍ଦି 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 ଦୁଇ ଭାଇ ଯାକ ଆସୁଛନ୍ତି। କାହାର ହାତ ଭାଗି ଯାଇଛି, କାହାର ଗୋଡ଼ ଭାଗି ଯାଇଛି, କାହାର ମୁଣ୍ଡ ଫାଟି ଯାଇଛି। କୋଉ ରାସ୍ତାରେ ଆସୁଥିଲେ? ଯୋଉ ରାସ୍ତା ନେଇ ଅଳ୍ପ କିଛି ବାଟରେ ଘୋଡ଼ା ବନ୍ଦିଶାଳେ ଦୀର୍ଘ 12 ବର୍ଷ ହେଲା ଅଣନିଶ୍ୱାସ ହେଇଗଲାଣି ସାନ ରାଣୀ ସୁଶୀଳା। ସେଇ ରାସ୍ତା ନେଇକି ଆସୁଥିଲେ। ଦେଖୁଛି ସାନ ରାଣୀ ସୁଶୀଳା, ନାରାୟଣ ହେ, ଆଜିର 12 ବର୍ଷ ତଳ କଥା ମୋର ମନରେ ପଡୁଛି। ମୁଁ ଆଉ ଅଳ୍ପ ସମୟରେ ଜମର ଡାକରା ପହଞ୍ଚିଲାଣି, ମୁଁ ଚାଲିଯିବି। ଆରେ ମୋ ପିଲାମାନେ ଯଦି ବଞ୍ଚିଥାନ୍ତେ, ସୁଶୀଳାର ପିଲାମାନେ ଯଦି ବଞ୍ଚିଥାନ୍ତେ, ଆଜି ଯେଉଁ ବାଳକ ଯୋଡ଼ିଏ ଦେଖୁଛି ଏଇ ବୟସର ହୋଇଯାଆନ୍ତେଣି। ମୁଁ ଅନୁମାନ କରୁଛି ତାଙ୍କ ବୟସଟା 12-13 ବର୍ଷ ବୋଧେ ହବ। ମୋ ପିଲାମାନେ ଯଦି ବଞ୍ଚିଥାନ୍ତେ ଏଇ ବୟସର ହୋଇଯାଆନ୍ତେଣି ରେ। ରଙ୍କୁ ନୟନ ବେନି ନନ୍ଦନ ରେ, ଆସ ମୁଖ କୁହନ ରେ, ଖାଇବାର ପାତ୍ର ହେଲା କେନ୍ଦୁ ପତ୍ର, ଖାଇବାର
ହେଲା କେନ୍ଦୁ ପତ୍ର।
ବାବୁରେ, ଖାଇବାର ପାତ୍ର ହେଲା କେନ୍ଦୁ ପତ୍ର।
ଖାଇବାର ପାତ୍ର ହେଲା କେନ୍ଦୁ ପତ୍ର।
ଘୋଡ଼ା ବନ୍ଦିଶାଳେ ମୋ ଶୟନ ରେ, ରଙ୍କୁ ନୟନ ବେନି ନନ୍ଦନ ରେ। ଧନରେ, ଦୀର୍ଘ 12 ବର୍ଷ ତଳ କଥା ଆଜି ମୋର ମନେ ପଡୁଛି। ରାଜା ମତେ ଘୋଡ଼ା ବନ୍ଦିଶାଳରେ କେନ୍ଦୁ ପତ୍ରରେ ଖାଇବାକୁ ଦଉଛି। କୁଆଡ଼େ ଯାଇଥିଲ ରେ, କାହିଁକି କାନ୍ଦୁଛ ମୋ ଧନ?
କଳେଇ ଡାକୁ ରାଣୀର ପରିର, ରାଣୀର ପରି।
କଳେଇ ଡାକୁ ରାଣୀର ପରିଲୋ, ରାଣୀର ପରି।
ମାରିବା ଉପାୟ,
ମାରିବା ଉପାୟ, ମାରିବା ଉପାୟ, ମାରିବା ଉପାୟ।
ତାରିରେ ସବ କୋଳେ
ମୁଁ ସେଭଳି ମା ନୁହଁରେ। ଘୋଡ଼ା ବନ୍ଦିଶାଳେ ରାଜାଟା ମତେ ବନ୍ଦିନୀ କରିଦେଇଛି। ମୁଁ ଅଣନିଶ୍ୱାସୀ ହେଇଗଲାଣି, ମୋ କଙ୍କାଳ ଦେଖାଗଲାଣି, ପେଟ ଭିତରକୁ ପଶିଗଲାଣି, କେଶ ଗୁଡ଼ାକ ଆଲୁରା ସାଲୁରା ହେଇଗଲାଣି। ମୋ ଧନରେ, ମନେ ପଡୁଛି ମୋର 12 ବର୍ଷ ତଳର କଥାରେ।
କଣ ମନେ ପଡୁଛି?
ଜନ୍ମ ଦେଇଥିବା ମା ଆଗରେ ଦୁଇ ପିଲା ଠିଆ ହେଇଛନ୍ତି, କାନ୍ଦୁଛି ମା। ବୈଷ୍ଣବ ପାଣିଙ୍କର ସାହିତ୍ୟରେ ଲେଖା ଅଛି, ପଞ୍ଚମ କ୍ଲାସରେ ପିଲାମାନେ ତମରି ବହିରୁ ଗୋଟିଏ ପଦ। ମା କାନ୍ଦୁଛି। ଯଶୋଦା ସେଦିନ ବାହୁନି ବାହୁନି କାନ୍ଦିଥିଲା କୃଷ୍ଣ ବଳରାମକୁ। ଯେତେବେଳେ ଗୋପପୁର ଛାଡ଼ି ମଧୁପୁରକୁ ଚାଲି ଯାଉଥିଲେ, ନନ୍ଦବୁଢ଼ାଟା ଦିନା ସହିଯାଇଥିଲା। ସନ୍ତନା ବସଳା ଜନନୀ କଣ କହିଥିଲେ? ସୁଶୀଳା କାନ୍ଦୁଛି। କହିଲେ, ମୋ ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ?
ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ।
ଆଉ ଗୋରୁ ଘେନି ଫେରି ଆସିଲା ବେଳକୁ,
ଗୋରୁ ଘେନି ଫେରି ଆସିଲା ବେଳକୁ,
କଇଁ କଇଁ ହୋଇ କାନ୍ଦି କେତେ ଦୁଃଖୀ
ଧନ ନୀଳମଣିରେ ମାମା ବୋଲି ଡାକିବୁ କେତେ, ଦୁଃଖୀ ଧନ ନୀଳମଣିରେ।
ମାଣିକ ସହରରେ ମୁଁ ଯେତେବେଳେ ଥିଲି, ତମର ଯେତେବେଳେ ମା ଡାକ ମୁଁ ଶୁଣିଥାନ୍ତି, ମୋ ପେଟ ପୁରି ଉଠିଥାନ୍ତା ରେ। ଘୋଡ଼ା ବନ୍ଦିଶାଳେ ମୁଁ ପଡ଼ିଛି, ମୋତେ କିଏ ବୋଲି ମା ଡାକିବ? ଦୁଇ ପିଲାଙ୍କୁ ଦେଖିକି ଭାବୁଛି, ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ,
ଅନାଇବି କାହା ମୁଖକୁ, ଅନାଇବି କାହା ମୁଖକୁ।
ଆଉ କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ,
କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ।
ମୁରୁଛିବି ଗଳା ମାଣିକେ ମନ୍ତେ,
ଦୁଃଖୀ ଧନ ନୀଳମଣିରେ ମାମା ବୋଲେ ଡାକିବୁ କେରେ, ଦୁଃଖୀ ଧନ ନୀଳମଣିରେ।
ଧନରେ, ମୋ ପାଖକୁ ଟିକେ ଆସିଲ, ମୁଁ ତ ଅଣନିଶ୍ୱାସ ହେଇଗଲିଣି।
ହଉ ହଉ।
କୁଆଡ଼େ ଯାଇଥିଲ ରେ ବାବୁ?
ଆମେ ଯାଇଥିଲୁ।
କାହିଁକି ତମେ କାନ୍ଦୁଛ? କିଏ ତମକୁ ଏ ଯନ୍ତ୍ରଣା ଦେଇଛି?
ଭିକ୍ଷା ମାଗି।
ହଁ।
ସେ ବଡରାଣୀ ଚମ୍ପାବତୀ ଆମ ଦୁଇ ଭାଇକି ନେଲା, ହାତ ଗୋଡ ବାନ୍ଧିଲା, ଆମ ବାପା ମାଙ୍କର ପରିଚୟ ନେଲା, ଆମକୁ ଅନେକ ମାଡ଼ ମାରି ସାତ ମହଲା ଉପରୁ ଫୋପାଡ଼ି ଦେଲା।
ଏଁ?
ଆମେ ଜୀବନକୁ ଭୟରେ ପଳେଇ ଆସିଛୁ କାନ୍ଦି କାନ୍ଦି।
ଧନରେ, ସବୁ ସୁଖ ସବୁ ଦୁଃଖ ସମସ୍ତଙ୍କ ନିକଟରେ କହିବ ନା ରେ। ତମେ କୋଉଠି ରହୁଛ ରେ ଧନ?
ଆମେ ରହୁଛୁ ଜଙ୍ଗଲରେ।
ଜଙ୍ଗଲରେ?
ହଁ।
ଆରେ, ଯେଉଁ ଜାଗାରେ ହିଂସ୍ରଜନ୍ତୁ ମାନଙ୍କର ବିହାର ସ୍ଥଳୀ, ଜଙ୍ଗଲରେ କାହା ସାଥିରେ ଅଛ?
ହଁ। ଆମ ଫକୀର ବାବା ଅଛନ୍ତି ସେଠି।
ତମକୁ କିଏ ସହାୟ ହୋଇଛି?
ସେ ଫକୀର ବାବା।
ଫକୀର?
ହଁ।
ମୋ ପ୍ରଭୁଙ୍କର ନାଁ ଥିଲା ଫକୀର। ସେ କେତେବେଳେ କୋଉ ରୂପ ଧାରଣ କରନ୍ତି। ଦିଟା ବାଳକଙ୍କୁ ଘୋର ଜଙ୍ଗଲରେ ହିଂସ୍ରଜନ୍ତୁ ମାନଙ୍କର ବିହାର ସ୍ଥଳୀରେ ଜଣେ ଫକୀର ବାବା କିଏ ରଖିଛି। ହଉ ହଉ, ଯଦି ସେ ପ୍ରକୃତରେ ମୋ ଫକୀର ଠାକୁର ହୋଇଥିବେ, ମୋ ନାରାୟଣ ହୋଇଥିବେ, ମୋ ଅଇଁଠା ଖାଦ୍ୟକୁ ଆଜି ସେ ଖାଇବେ। ସେ ଦିନେ ଶବରୀର ଅଇଁଠା କୋଳିକୁ ଯେମିତି ସେ ଚାଖିଥିଲେ, ଯଦି ପ୍ରକୃତରେ ସେ ମୋତେ ଭଲ ପାଆନ୍ତି, ଏ ଧନ, ରାଜା ମୋତେ ଦେଇଥିଲା 7 ବାରରେ 7 ମୁଠା ଖୁଦରେ, ମୁଁ ତାକୁ ସାଇତିକି ରଖିଛି, ନ ଖାଇ ନ ପିଇକି ମୋ ପଣତ କାନିରେ ମୁଁ ବାନ୍ଧିକି ରଖିଛି। ଖୁଦ ମୁଠିକ ନବ, ତମ ଫକୀର ଗୋସେଇକି ଦବ, ମୋ ପାଇଁ ଟିକେ ଦୁଃଖ କଥା କହିବ।
କଣ କହିବୁ ମା?
ଜଙ୍ଗଲରେ କହିବ, ଫକୀର ବାବା, 12 ବର୍ଷ ହେଲା ଯେଉଁ ମା ଜଣକ ଘୋଡ଼ା ବନ୍ଦିଶାଳାରେ ବନ୍ଦିନୀ ରହି କେତେ କଷ୍ଟ ଭୋଗୁଛି, ଆଉ ସେ ମା ଅବସ୍ଥାରେ ନାହିଁ। ସେ ତମକୁ ଖୁଦ ଦି ମୁଠା ଦେଇଛି, ତମେ ୟାକୁ ଗ୍ରହଣ କର, ଖାଇନିଅ, ଆଉ ତା ଦୁଃଖ କୋଉ ଦିନ ତମେ ଶୁଣିବ ହେ। ଏତିକି ମୋ ପାଇଁ କରିପାରିବ?
ହଁ ମା, ହଁ ମା।
ଲୁହାର ଆବୃତ ଝରକା ଭିତରେ କାନରୁ ଖୋଲିଦେଲା ଖୁଦ ଦି ମୁଠା, ନିଜର ପୁଅ ମାନଙ୍କର ହାତରେ ଦେଇଦେଲା। ଧନରେ, ଏଇ ଖୁଦ ଦି ମୁଠା ନବ, ତମ ଫକୀର ଗୋସେଇକି ନେଇକି ଦେଇଦବ ରେ।
ହଁ ମା।
ମରୁବାଲି ସରିଲା ନାହିଁ, ମରୁବାଲି ସରିଲା ନା, ମାୟା ମରିଚିକା ତୁଟାଏ ମୋ ଆଶା,
ମାୟା ମରିଚିକା ତୁଟାଏ ମୋ ଆଶା।
ଏ ମୁଁ ଝୁରେ ତୋରି ପାଇଁ, ମରୁବାଲି ସରିଲା ନାହିଁ। ଆଉ ଅଳ୍ପ ସମୟରେ ମୋ ପ୍ରାଣ ବିସର୍ଜନ ହେଇଯିବ। ନ ଖାଇ ନ ପିଇ ରାଜା ଘର ବୋହୂଟା ପେଟ ଦେଖା, ହାଡ଼ କଙ୍କାଳ ଦେଖାଗଲାଣି, ଅଣନିଶ୍ୱାସୀ ହେଇଗଲାଣି। କାନ୍ଦି କାନ୍ଦି ଦୁଇ ଭାଇ ଯାକ ହରି ଅର୍ଜୁନ ଯାଇ ଫକୀର ବାବାଙ୍କ ନିକଟରେ ପହଞ୍ଚିଲେ।
ନମସ୍କାର।
ଯା, ଆଶୀର୍ବାଦ କରୁଛି, ଯଶସ୍ୱୀ ହୁଅ। ଏ ହରି ଅର୍ଜୁନ ରେ।
ବାବା। ଆହେ ଛନ୍ଦା ଚରଣ ମୋହନ।
ମୋ ହରି ରେ ଅର୍ଜୁନ।
କିମ୍ପା କନ୍ଦାଉଅଛ ଆପଣ, ଆହେ ଥନ୍ଦା ଚରଣ ମୋହନ, କିମ୍ପା
କନ୍ଦାଉଅଛ ଆପଣ।
ଗିରିଧାରୀ ହେ ମୁରାରୀ,
ଗିରିଧାରୀ ହେ ମୁରାରୀ,
ମୋ ବେଳକୁ ହୋଇଲ ପାଷାଣ, ଆହେ ଥନ୍ଦା ଚରଣ ମୋହନ, କିମ୍ପା କନ୍ଦାଉଅଛ ଆପଣ। ବାବା, ବାବା, ବାବା।
ହରି। ହରି। ଅର୍ଜୁନରେ।
ନିଜ ହାତରେ ନ ମରି ଯାହା ବାବା, ତମେ ପର ହାତରେ ଆମକୁ ମରେଇଲ ବାବା।
ଆରେ, ଯାଇଥିଲ ମାଣିକ ସହର ଆଡେ?
ହଁ ବାବା।
କଣ ଭଲ ମନ୍ଦ ଟିକେ ଶୁଣେଇଲ।
ବାବା, ଭଲ ମନ୍ଦ ଶୁଣିଲୁ କଣ? ତୁମେ ଯୋଉ ପରିଚୟ ଦେଲ ବାବା, ସେ ପରିଚୟ ଶୁଣି ସେ ଚମ୍ପାବତୀ ରାଣୀ ସାତ ମହଲା ଉପରକୁ ନେଲା, ଖାଇବା ନାଁରେ ଦୁଇ ଭାଇଙ୍କର ହସ୍ତକୁ ବାନ୍ଧି ଅନେକ ମାଡ଼ ମାରି ତଳକୁ ଫୋପାଡ଼ି ଦେଲେ ବାବା।
ହରି।
ହେ ତୁମରି ଦୟାରୁ ବାବା, ଦୁଇ ଭାଇ କାନ୍ଦି କାନ୍ଦି ଆସିବା ବାଟରେ ସେ ଗ୍ରାମର ମୁଣ୍ଡରେ ଗୋଟେ ଘୋଡ଼ା ଶାଳ ଘରେ ଲାଣ୍ଡି ହୋଇ ବୁଢ଼ୀଟିଏ ରହି ବାବା ଆମ ଦୁଇ ଭାଇକି ଦେଖି ଅନେକ କାନ୍ଦି ଡାକିଲା ଟିକିଏ ବାବା।
କଣ ସେ କହିଲା?
କହିଲା, ତମେ ତମ ବାପା କିଏ, କେଉଁଠି ଅଛ? ଆମେ ଜଙ୍ଗଲରେ ଅଛୁ, ଆମ ଫକୀର ବାବା ପାଖେ ଅଛୁ ବାବା। ଏ ଫକୀର ନାଁ ଶୁଣି ବାବା ଅନେକ କାନ୍ଦି ଆସିଲା ବେଳେ କହିଲା, ବାଳକେ, ଏଇଠି ଏଇ ଖୁଦ ମୁଠା ମୁଠିକ ନିଅ, ଆଉ କହିବ ଏତିକି ଦୁଃଖ, ଘୋଡ଼ାଶାଳ ଘରେ ଯୋଉ ଲାଣ୍ଡି ହୋଇ ବୁଢୀ ରହିଛି ବାବା, ଜୀବନ ମରିବ ସିଏ କିଏ ବାବା?
ହରି। ଅର୍ଜୁନ ରେ, ଭକ୍ତ କାନ୍ଦିଲେ ଭଗବାନ କାନ୍ଦନ୍ତି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଆଜି ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ସିଏ ତ ହୃଦୟ ଚନ୍ଦନରେ ଊଣା କର ନାହିଁ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଭକ୍ତ ଭକ୍ତା କାନ୍ଦିଲେ ଭଗବାନ କାନ୍ଦନ୍ତି। ସୁଶୀଳାରେ, ତୁ ଘୋଡ଼ା ବନ୍ଦିଶାଳେ ଅଛୁ, ମୁଁ କଣ ଭଲରେ ଅଛି? ସମୟକୁ ଅପେକ୍ଷା କରେ। ଅବକ୍ଷୟ ହେଲେ ଧାର୍ମିକ ଶକତି ଆସନ୍ତି ଓହ୍ଲାଇ ପ୍ରଭୁ ବିଶ୍ୱପତି। କରିବାକୁ ଧର୍ମ ପକ୍ଷେ ସମର୍ଥନ ନିତ୍ୟ ଧାମ ଛାଡ଼ି ରତ୍ନ ସିଂହାସନ।